ଜୟ ଜୟ ଶ୍ରୀ ରାଧେ, ଦଣ୍ଡବତ ପ୍ରଣାମ।
ଜୟ ଜୟ ଶ୍ରୀ ରାଧେ, ପ୍ରାରମ୍ଭ କର।
ଆଜ୍ଞା। ଗୀତା କଥାମୃତ ସତ୍ରରେ ସମୁପସ୍ଥିତ ସମସ୍ତ ଗୁରୁଜନ ମଣ୍ଡଳୀ, ବିଦ୍ୱାନ ମଣ୍ଡଳୀ, ପରମ ପୂଜ୍ୟ ବୈଷ୍ଣବ ବୃନ୍ଦଙ୍କ ଶ୍ରୀଚରଣରେ ବିନମ୍ର ପ୍ରଣମାଞ୍ଜଳି ବିଜ୍ଞାପନ ପୂର୍ବକ ପରମ ପୂଜ୍ୟ ଶ୍ରୀ ଆଚାର୍ଯ୍ୟ ପାଦଙ୍କ ଶ୍ରୀଚରଣ କମଳରେ ଦଣ୍ଡବତ ପ୍ରଣମାଞ୍ଜଳି ବିଜ୍ଞାପନ କରି ବିଗତ ଗୀତା କଥାମୃତଙ୍କର ସାରାଂଶ ସମୁପସ୍ଥାପନ କରିବା ପାଇଁ ଆୟୁଷ୍ମାନ ଶ୍ରୀନିବାସ ପ୍ରସାଦଙ୍କୁ ଅନୁରୋଧ କରୁଛି। ଆୟୁଷ୍ମାନ ଶ୍ରୀନିବାସ।
ଜୟ ଜୟ ଶ୍ରୀ ରାଧେ। ଶ୍ରୀରାମଚନ୍ଦ୍ର ଚରଣୌ ମନସା ସ୍ମରାମି, ଶ୍ରୀରାମଚନ୍ଦ୍ର ଚରଣୌ ବଚସା ଗୃଣାମି, ଶ୍ରୀରାମଚନ୍ଦ୍ର ଚରଣୌ ଶିରସା ନମାମି, ଶ୍ରୀରାମଚନ୍ଦ୍ର ଚରଣୌ ଶରଣಂ ପ୍ରପଦ୍ୟେ। ନନ୍ଦନନ୍ଦନ ଭଗବାନ ଶ୍ରୀକୃଷ୍ଣଙ୍କ ଚରଣ କମଳରେ ଦଣ୍ଡବତ ପ୍ରଣାମ ବିଜ୍ଞାପନ ପୂର୍ବକ ପ୍ରାତଃ ସ୍ମରଣୀୟ ବୈଷ୍ଣବ କୁଳ ଶିରୋମଣି ଶ୍ରୀ ଚକ୍ରବର୍ତ୍ତୀ ପାଦଙ୍କ ଚରଣରେ ସାଷ୍ଟାଙ୍ଗ ପ୍ରଣାମ କରୁଅଛି। ଉପସ୍ଥିତ ସମସ୍ତ ସୁଧୀ ଶ୍ରୋତୃବୃନ୍ଦଙ୍କୁ ପ୍ରଣାମ ଜ୍ଞାପନ କରି ପରମ ପୂଜ୍ୟ ଶ୍ରୀମନ ଆଚାର୍ଯ୍ୟ ପାଦଙ୍କ ଚରଣରେ ଭୂମିଷ୍ଠ ପ୍ରଣାମ ବିଜ୍ଞାପନ କରୁଅଛି। ବିଗତ ଗୀତା ଚିନ୍ତନ ସତ୍ରର ଆଲୋଚିତ ବିଷୟବସ୍ତୁର କିଞ୍ଚିତ ସାରାଂଶ ଉପସ୍ଥାପନ କରିବାକୁ ଯାଉଅଛି। ୟତ୍କରୋଷି ୟଦଶ୍ନାସି ୟଜ୍ଜୁହୋଷି ଦଦାସି ୟତ୍ ୟତ୍ତପସ୍ୟସି କୌନ୍ତେୟ ତତ୍କୁରୁଷ୍ବ ମଦର୍ପଣମ୍। ହେ ଅର୍ଜୁନ, ତୁମେ ଯାହା କିଛି କର୍ମ କରୁଛ, ଯାହା କିଛି ଖାଉଛ, ଯାହା କିଛି ହବନ କରୁଛ, ଯାହା କିଛି ଦାନ କରୁଛ ଏବଂ ଯାହା କିଛି ତପ କରୁଛ, ସେସବୁ ମତେ ଅର୍ପଣ କର। ବାସ୍ତବରେ କାର୍ଯ୍ୟ ହିଁ କର୍ତ୍ତୃତ୍ୱ ଅଭିମାନର ହେତୁ ହୋଇଥାଏ। କର୍ତ୍ତୃତ୍ୱ ହିଁ ଭୋକ୍ତୃତ୍ୱର ନିୟାମକ ହୋଇଥାଏ। କର୍ତ୍ତୃତ୍ୱ ଅଭିମାନ ହିଁ ବନ୍ଧନର ହେତୁ ହୋଇଥାଏ। ଏହି କର୍ତ୍ତୃତ୍ୱ ବୁଦ୍ଧିକୁ ପରିତ୍ୟାଗ କରିବା ପାଇଁ ଅତ୍ୟନ୍ତ ସରଳ ସାଧନ ସମର୍ପଣ ସାଧନକୁ ଭଗବାନ ଏହି ଶ୍ଲୋକରେ ସର୍ବଭକ୍ତ ବିଦିତ କରିଛନ୍ତି। ଆମେ ଯେଉଁ କର୍ମ କରୁଛେ, ତଦ୍ ବିଷୟକ ସମ୍ବନ୍ଧରୁ ନିଜକୁ ରହିତ କରି କାୟ, ମନ ଓ ବଚନରେ ସମର୍ପଣ ହିଁ ବାସ୍ତବ ସମର୍ପଣ ଅଟେ। କେବଳ ବାଚନିକ ସମର୍ପଣ ଯେପରି ଶ୍ରୀ କୃଷ୍ଣାର୍ପଣ ମସ୍ତୁ ଇତ୍ୟାଦି ପରିପୂର୍ଣ୍ଣ ସମର୍ପଣ ନୁହେଁ। ଯଦ୍ୟପି ଅର୍ଜୁନ ସର୍ବଶ୍ରେଷ୍ଠ ଅଧିକାରୀ, ଭଗବାନଙ୍କ ନିତ୍ୟ ପ୍ରିୟ ପାର୍ଷଦ, ତଥାପି ଆର୍ତ, ଜିଜ୍ଞାସୁ, ଅର୍ଥାର୍ଥୀ ଓ ଜ୍ଞାନୀ ଭକ୍ତଙ୍କ ପାଇଁ ଉଦ୍ଦିଷ୍ଟ ଥିବା ବିବିଧ ଭକ୍ତିଯୋଗ ମଧ୍ୟରୁ କେଉଁ ଭକ୍ତି ମୋ ଦ୍ୱାରା ଅନୁସରଣୀୟ ହେବ, ଅର୍ଜୁନଙ୍କ ମାନସରେ ସମୁତ୍ଥିତ ଏହି ଆଶଙ୍କାର ସମାଧାନରେ ଲୋକସଂଗ୍ରହକୁ ପାଥେୟ କରି ଭଗବାନ ଅର୍ଜୁନଙ୍କୁ କହୁଛନ୍ତି, କର୍ମ ଜ୍ଞାନାଦିର ପରିତ୍ୟାଗ କରିବା ନିମନ୍ତେ ତୁମେ ଅସମର୍ଥ। ସର୍ବୋତ୍କୃଷ୍ଟା କେବଳ ଅନନ୍ୟା ଭକ୍ତିରେ ଅଧିକାର ନଥିବାରୁ, ନିକୃଷ୍ଟ ସକାମ ଭକ୍ତିରେ ମଧ୍ୟ ଅଧିକାର ନଥିବାରୁ ତୁମ ଦ୍ୱାରା ନିଷ୍କାମ କର୍ମ ଜ୍ଞାନ ମିଶ୍ରା ପ୍ରଧାନୀଭୂତା ଭକ୍ତି ହିଁ ଅନୁସରଣୀୟ ଅଟେ। ଅର୍ଜୁନଙ୍କୁ ଯୁଦ୍ଧ ଭୂମିରେ ଯୋଗଦାନ କରାଇ ରାଜ୍ୟ ପରିପାଳନ ଆଦି ବ୍ରତରେ ବ୍ରତୀ କରାଇବା ପାଇଁ ଭଗବାନ ଲୋକଶିକ୍ଷା ନିମନ୍ତେ ଅର୍ଜୁନଙ୍କୁ ବିବିଧ ସ୍ଥଳରେ ଅନଧିକାରୀ ରୂପେ ସ୍ୱୀକାର କରି କର୍ମଜ୍ଞାନ ମିଶ୍ରା ପ୍ରଧାନୀଭୂତ ଭକ୍ତିରେ ପ୍ରବୃତ୍ତ ହେବା ପାଇଁ ଉପଦେଶ ଦେଇଛନ୍ତି। ଲୌକିକ ଅଥବା ବୈଦିକ ଯେଉଁ ସବୁ କର୍ମ ତୁମ ଦ୍ୱାରା ସମ୍ପାଦିତ ହେଉଅଛି, ଶରୀର ପୋଷଣ ନିମନ୍ତେ ବ୍ୟବହାର ବଶତଃ ଯେଉଁ ସବୁ ଭୋଜନ ଓ ପାନ ତୁମ ଦ୍ୱାରା ଗୃହୀତ ହେଉଅଛି, ଶରୀର ଓ ଇନ୍ଦ୍ରିୟର ସଂୟମିତ କ୍ରିୟା ବା ଦ୍ୱନ୍ଦ୍ୱ ସହନାଦି ରୂପକ ଚାନ୍ଦ୍ରାୟଣ ବ୍ରତ ଇତ୍ୟାଦି ରୂପକ ତପସ୍ୟା ଯାହାକି ତୁମ ଦ୍ୱାରା ଆଚରିତ ହେଉଅଛି, ଯେଉଁ ଯେଉଁ ହବନାଦି କାର୍ଯ୍ୟ ତୁମ ଦ୍ୱାରା ସମ୍ପାଦିତ ହେଉଅଛି ଏବଂ ତୁମ ଦ୍ୱାରା ଯେଉଁ ଦାନ ଆଚରିତ ହେଉଅଛି, ସେ ସବୁକୁ ମୋର ଚରଣରେ ସମର୍ପିତ କରିବା ପାଇଁ ଭଗବାନ ଅର୍ଜୁନଙ୍କୁ ଉପଦେଶ ଦେଇଛନ୍ତି। କରୋସି, ଅଶ୍ନାସି, ଜୁହୋସି, ଦଦାସି, ତପସ୍ୟସି ରୂପେ ପାଞ୍ଚଟି କ୍ରିୟା ମଧ୍ୟରେ ସମସ୍ତ ଶାସ୍ତ୍ରୀୟ, ଲୌକିକ, ନିତ୍ୟ, ନୈମିତ୍ତିକ କ୍ରିୟାଗୁଡ଼ିକୁ ଭଗବାନ ଅନ୍ତର୍ଭୁକ୍ତ କରିଛନ୍ତି। ତେବେ ଶଙ୍କା ସମୁତ୍ପନ୍ନ ହେଉଅଛି, ଏହି ସମର୍ପଣ ରୂପକ ସେବା ଭାବ ନିଷ୍କାମ କର୍ମଯୋଗ ଅଥବା ଭକ୍ତି ଯୋଗ ଅଟେ। ଏହା ଭକ୍ତର ସମର୍ପଣ କଥା କୁହାଯାଇଛି। ନିଷ୍କାମ କର୍ମପରାୟଣ ବ୍ୟକ୍ତିଗଣ ଶାସ୍ତ୍ର ବିହିତ କର୍ମକୁ ଭଗବତ ଚରଣରେ ସମର୍ପିତ କରିଥାନ୍ତି, କିନ୍ତୁ ବ୍ୟାବହାରିକ କୃତକର୍ମକୁ କରିନଥାନ୍ତି।
ଏହା ସର୍ବତ୍ର ପରିଲକ୍ଷିତ ହୁଏ। କିନ୍ତୁ ଭକ୍ତଗଣ ସ୍ୱକୀୟ ଆତ୍ମା, ମନ, ପ୍ରାଣ ଏବଂ ସମସ୍ତ ଇନ୍ଦ୍ରିୟମାନଙ୍କ କାର୍ଯ୍ୟ ମାତ୍ରକୁ ସ୍ୱ ଇଷ୍ଟଦେବ ଭଗବାନଙ୍କର ଚରଣ କମଳରେ ସମର୍ପଣ କରିଥାନ୍ତି। ଶ୍ରୀମଦ୍ ଭାଗବତରେ ଦ୍ୱାଦଶ ସ୍କନ୍ଧରେ ନବଯୋଗୀଶ୍ୱର ସମ୍ବାଦରେ କୁହାଯାଉଛନ୍ତି, କାୟେନ ବାଚା ମନସେନ୍ଦ୍ରିୟୈର୍ବା ବୁଦ୍ଧ୍ୟାତ୍ମନା ବାନୁସୃତ ସ୍ୱଭାବାତ୍ କରୋତି ୟଦ୍ୟତ୍ ସକଲಂ ପରସ୍ମୈ ନାରାୟଣାୟେତି ସମର୍ପୟେତ୍ ତତ୍। ଜୁହୋସି ଇତ୍ୟାଦି ହବନ କାର୍ଯ୍ୟକୁ ତପସ୍ୟସି ଅର୍ଥାତ୍ ତପସ୍ୟାକୁ ପ୍ରଧାନୀଭୂତା କର୍ମମିଶ୍ରା ଭକ୍ତିରେ ଗ୍ରହଣ ନ କରାଯାଇ ଭକ୍ତିର ଅଙ୍ଗଭୂତ ଶ୍ରୀ ବିଷ୍ଣୁଙ୍କ ଉଦ୍ଦେଶ୍ୟରେ ହବନ କରାଯାଉଛି ଓ ବିଷ୍ଣୁଙ୍କ ପ୍ରୀତି ନିମନ୍ତେ ଏକାଦଶୀ ବ୍ରତ ଆଚରଣ କରାଯାଉଛି। ଏହିପରି ସ୍ୱୀକାର କରି ଏହାକୁ ଅନନ୍ୟା ଭକ୍ତିରେ ସ୍ୱୀକାର କରାଯାଇ ପାରିବ କି ନାହିଁ ବୋଲି ଏପରି ଜିଜ୍ଞାସା ସମୁତ୍ଥିତ ହୁଅନ୍ତେ ଶ୍ରୀ ଚକ୍ରବର୍ତ୍ତୀପାଦ ସାରାର୍ଥ ବର୍ଷିଣୀ ଟୀକାରେ ପ୍ରତିପାଦିତ କରୁଛନ୍ତି। ଅନନ୍ୟା ଭକ୍ତି ଓ କର୍ମ ସମର୍ପଣ ଭକ୍ତି ମଧ୍ୟରେ ଭେଦ ରହିଅଛି। ଭକ୍ତ ପ୍ରଥମେ ନିଜକୁ ସମର୍ପିତ କରି ଅନନ୍ୟା ଭକ୍ତିକୁ ଆଶ୍ରୟ କରିଥାଏ, କିନ୍ତୁ କର୍ମ ସମର୍ପଣ ବ୍ୟକ୍ତି କର୍ମାଚରଣ କରି ତଦନ୍ତେ ଭଗବାନଙ୍କୁ ସମର୍ପଣ କରିଥାଏ। ଏଥିପାଇଁ ସପ୍ତମ ଅଧ୍ୟାୟରେ ଶ୍ରୀ ପ୍ରହ୍ଲାଦ ମହାରାଜ କହିଛନ୍ତି, ଶ୍ରବଣಂ କୀର୍ତ୍ତନಂ ବିଷ୍ଣୁ ସ୍ମରଣಂ ପାଦ ସେବନಂ ଅର୍ଚ୍ଚନಂ ବନ୍ଦନಂ ଦାସ୍ୟಂ ସଖ୍ୟମାତ୍ମନିବେଦନಂ ଇତି ପୁଂସାର୍ପିତା ବିଷ୍ଣୌ ଭକ୍ତିଶ୍ଚେନ୍ନବଲକ୍ଷଣା କ୍ରିୟତେ ଭଗବତ୍ୟଦ୍ଧା ତନ୍ମନ୍ୟେଧୀତମୁତ୍ତମମ୍। ଅତଃ ସମର୍ପିତାତ୍ମା ଓ ସମର୍ପିତ କର୍ମା ମଧ୍ୟରେ ଯଥେଷ୍ଟ ଭେଦ ରହିଅଛି। ତତଃ ଏହି ଶ୍ଲୋକ କେବଳ ଭକ୍ତିରେ ପର୍ଯ୍ୟବେସିତ ନୁହେଁ। ଶୁଭାଶୁଭ ଫଳୈରୈବଂ ମୋକ୍ଷ୍ୟସେ କର୍ମ ବନ୍ଧନୈ ସନ୍ନ୍ୟାସ ଯୋଗ ଯୁକ୍ତାତ୍ମା ବିମୁକ୍ତୋ ମାମୁପୈଷ୍ୟସି। ଏହିପରି ଭାବରେ ଯେଉଁଥିରେ ସମସ୍ତ କର୍ମ ମତେ ଅର୍ପଣ କରାଯାଏ, ସେହି ସନ୍ନ୍ୟାସ ଯୋଗରେ ଯୁକ୍ତ ଚିତ୍ତ ହୋଇ ଅର୍ଥାତ୍ ଫଳାସକ୍ତି ତ୍ୟାଗ ପୂର୍ବକ ସମର୍ପଣ ବୁଦ୍ଧିରେ କର୍ତ୍ତବ୍ୟ କର୍ମ କରି ତୁମେ ଶୁଭାଶୁଭ ଫଳ ରୂପକ କର୍ମବନ୍ଧନରୁ ମୁକ୍ତ ହୋଇଯିବ ଏବଂ ସେଥିରୁ ମୁକ୍ତ ହୋଇ ମୋତେ ପ୍ରାପ୍ତ ହେବ। ସଞ୍ଜାତ ତ୍ରୁଟି ବିଚ୍ୟୁତି ପାଇଁ କ୍ଷମା ପ୍ରାର୍ଥନା ପୂର୍ବକ ଏତିକି କହି ମୁଁ ବାଣୀକୁ ବିରାମ ଦେଉଛି ତଥା ଆଚାର୍ଯ୍ୟପାଦଙ୍କୁ ଅନୁରୋଧ କରୁଛି ସ୍ୱୀୟ ଗୀତା କଥାମୃତରେ ଆମକୁ ଆସ୍ୱାଦନ କରାଇ ଧନ୍ୟ କରାଇବା ପାଇଁ। ଜୟ ଜୟ ଶ୍ରୀ ରାଧେ।
यस्य प्रसादाद् भगवत् प्रसादो यस्य प्रसादान्न गति कुतोऽपि ध्यायं स्तुवंस्तस्य यशस्त्रिसन्ध्यं वन्दे गुरु श्री चरणारविन्दं रक्तम्बूरुवदर्पभञ्जनमः सौन्दर्यनेत्रद्वयं मुक्ताहार विलम्बिहेम मुकुटं रत्नोज्ज्वलत्कुण्डलं वर्षामेघसमाननीलवपुषं ग्रैवेयहारान्वितं पार्श्वे चक्रधरं प्रसन्नवदनं नीलाद्रिनाथं भजे। आजानुलम्बितभुजौ कनकावदातो संकीर्तनैकपितरो कमलायताख्यौ विश्वम्भरो द्विजवरो युगधर्मपालो वन्दे जगत्प्रियकरो करुणावतारो। राधा करावचित पल्लव वल्लरीके राधा पदाङ्क विलसन्मधुरस्थलीके राधा यशो मुखरमत्त खगावलीके राधा विहार विपिने रमतं मनो मे। पार्थाय प्रतिबोधितां भगवता नारायणेन स्वयं व्यासेन ग्रथितां पुराणमुनिना मध्ये महाभारतम्। अद्वैतामृतवर्षिणीं भगवती मष्टादशाध्यायिनी मम त्वामनुसन्दधामि भगवद् गीते भवद्वेषिणीम्। यत्र यत्र रघुनाथ कीर्तनं तत्र तत्र कृतमस्तकाञ्जलिं बाष्पवारि परिपूर्णलोचनं नमत मारुतिं राक्षसान्तकम्।
वाञ्छाकल्पतरुभ्यश्च कृपा सिन्धुभ्येव च पतितानां पावनेभ्यो वैष्णवेभ्यो नमो नमः। ପ୍ରାତଃକାଳୀନ ଶ୍ରୀମଦ୍ ଭଗବଦ ଗୀତା ସତ୍ରରେ ସମବେତ ସମସ୍ତ ପୂଜ୍ୟ ବୈଷ୍ଣବ ବୃନ୍ଦ, ଗୁରୁଜନ ବର୍ଗ, ଆଚାର୍ଯ୍ୟ ବୃନ୍ଦ ତଥା ସ୍ନିଗ୍ଧ ମିତ୍ର ମଣ୍ଡଳୀଙ୍କୁ ବିନମ୍ର ପ୍ରଣାମ ଓ ଅଭିବାଦନ ବିଜ୍ଞାପନ କରୁଅଛି। ଭଗବତ ଅନୁକମ୍ପାରୁ ପ୍ରତ୍ୟହ ଗୀତାମୃତ ନିଷେବଣ ରୂପ ପରମ ସୌଭାଗ୍ୟମୟ କ୍ଷଣ ଉପସ୍ଥିତ ହେଉଅଛି। ଏହା ଅତ୍ୟନ୍ତ ସୌଭାଗ୍ୟର ବିଷୟ। ଏଥିପାଇଁ ସମସ୍ତ ସୁଧୀ ଶ୍ରୋତୃମଣ୍ଡଳୀଙ୍କୁ ପୁନଃ ପୁନଃ କୃତଜ୍ଞତା ନିବେଦନ କରୁଅଛି। ଯେପରି ଆୟୁଷ୍ମାନ ଶ୍ରୀନିବାସ ପ୍ରସାଦ ଗତ ଦିବସ କଥାର ସାରାଂଶକୁ ସୁଷ୍ଠୁ ଉପସ୍ଥାପନ କରିଛନ୍ତି, ତାହା ଅତ୍ୟନ୍ତ ଶ୍ଲାଘନୀୟ। ତଦନୁସାରେ ଅଦ୍ୟତନ ଦିବସର ଆଲୋଚନାରେ ପ୍ରବୃତ୍ତ ହେବା। ଭଗବାନ କହିଛନ୍ତି, କହିଲେ ପୂର୍ବରୁ ଯେ ସମସ୍ତ କର୍ମକୁ ମୋଠି ଅର୍ପଣ କର। ଏଇ ଯୋଉ କର୍ମାର୍ପଣ ଭକ୍ତି ଦ୍ୱାରା ତୁମେ ଶୁଭାଶୁଭ ଫଳେ ଏବଂ ମୋକ୍ଷସେ କର୍ମବନ୍ଧନେ, କର୍ମବନ୍ଧନେ ମୋକ୍ଷସେ। କୀଦୃଶେ କର୍ମବନ୍ଧନେ? ଶୁଭାଶୁଭ ଫଲେ, ଶୁଭାଶୁଭେ ଫଲେ ୟେଷାಂ ତୈଃ କର୍ମବନ୍ଧନେ। ଯୋଉ କର୍ମରୂପ ବନ୍ଧନର ଫଳ ହଉଛି ଶୁଭ ଅଶୁଭ, ସେଥିରୁ ତୁମେ ମୁକ୍ତ ହବ ଏବଂ ସନ୍ନ୍ୟାସ ରୂପକ ଯୋଗ ଦ୍ୱାରା ଯୁକ୍ତାତ୍ମା ହୋଇ ମତେ ବିମୁକ୍ତ ହୋଇ ମତେ ପ୍ରାପ୍ତ ହବ। ଏଠି ଜିଜ୍ଞାସା ଜାତ ହୁଏ, କଣ ଭଗବାନ ଭକ୍ତମାନଙ୍କୁ ହିଁ ଅନୁଗ୍ରହ କରନ୍ତି? କଣ ଅଭକ୍ତମାନଙ୍କୁ ଅନୁଗ୍ରହ କରନ୍ତିନି? ସମସ୍ତ ଚରାଚର ଜଗତ ଭଗବାନଙ୍କର ହିଁ ସୃଷ୍ଟ। ଭକ୍ତ ହଉ ଅଭକ୍ତ ହଉ, ଭଗବାନଙ୍କ ପାଇଁ ସେ ତ ତାଙ୍କର ପ୍ରଜା, ଭଗବାନଙ୍କର ତାଙ୍କ ସନ୍ତାନ, ଭଗବାନଙ୍କର ସେବକ। ପ୍ରଜା ରାଜାକୁ ନ ମାନିଲେ ମଧ୍ୟ ସେ ରାଜ୍ୟର ପ୍ରଜା। ସିଏ ରାଜା ଦୃଷ୍ଟିରେ ତ ପ୍ରଜାର କୌଣସି ଭେଦ ନାହିଁ। ତେଣୁ ଭଗବାନ ଯଦି ଭକ୍ତମାନଙ୍କୁ ହିଁ ଅନୁଗ୍ରହ କରନ୍ତି, ଅଭକ୍ତମାନଙ୍କୁ ନିଜର ଅନୁଗ୍ରହରେ ସିକ୍ତ କରନ୍ତିନି, ଇଏ ତ ଭଗବାନଙ୍କଠି ବୈଷମ୍ୟ ଦୋଷ ଆପତିତ ହେଲା। ତେଣୁ ଯଦି ଭକ୍ତମାନଙ୍କୁ ଭଗବାନ ବିମୁକ୍ତ ମାମୁପେଶ୍ୟସି କହିବେ, ତେବେ ବୈଷମ୍ୟ ଦୋଷଗ୍ରସ୍ତତ୍ଵ, ରାଗ ଦ୍ୱେଷର ସଂଯୁକ୍ତତ୍ଵ ଭଗବାନଙ୍କଠି ସମ୍ପ୍ରାପ୍ତ ହଉଛି ଇତ୍ୟାଦି ଜିଜ୍ଞାସାର ସମାଧାନ ପାଇଁ ଭଗବାନ କହୁଛନ୍ତି, ସମୋହಂ ସର୍ବଭୂତେଷୁ ନ ମେ ଦ୍ୱେଷ୍ୟୋସ୍ତି ନ ପ୍ରିୟଃ ୟେ ଭଜନ୍ତି ତୁ ମାଂ ଭକ୍ତ୍ୟା ମୟି ତେ ତେଷୁ ଚାପ୍ୟହମ୍। ହେ ଅର୍ଜୁନ, ସମୋହಂ ସର୍ବଭୂତେଷୁ, ସମସ୍ତ ପ୍ରାଣୀମାନଙ୍କ ଠାରେ ମୁଁ ସମାନ ଅଟେ। ନ ମେ ଦ୍ୱେଷ୍ୟୋସ୍ତି ନ ପ୍ରିୟ, ଦ୍ୱେଷ୍ଟୁ ଯୋଗ୍ୟ ଦ୍ୱେଷ୍ୟ, ମୋର ଦ୍ୱେଷର ଯୋଗ୍ୟ କିଏ ନାହିଁ କି ପ୍ରିୟ କିଏ ନାହିଁ, ମୋର ନିଜର କିଏ ନାହିଁ, ପର କିଏ ନାହିଁ, ମୋର ଶତ୍ରୁ କେହି ନାହିଁ, ମିତ୍ର କେହି ନାହିଁ, ମୋର ଦୟନୀୟ କେହି ନାହିଁ କି ଅଦୟନୀୟ କେହି ନାହିଁ। ସମସ୍ତେ ମୋ ପାଇଁ ସମାନ, ସମସ୍ତେ ଭଗବାନଙ୍କ ଦୃଷ୍ଟିରେ ସମସ୍ତେ ସମାନ। ତେବେ ଯଦି ସମସ୍ତେ ସମାନ, ଭକ୍ତ ହିଁ କାହିଁକି ଅନୁଗ୍ରହର ଭାଜନ ହବ, ଅଭକ୍ତ କାହିଁକି ହବ ନାହିଁ? ଏଇ ଜିଜ୍ଞାସା ସ୍ୱତଃସିଦ୍ଧ ଅଟେ। ତା ଉତ୍ତରରେ ଭଗବାନ କହୁଛନ୍ତି, ଯେ ଭଜନ୍ତି ତୁ ମାଂ ଭକ୍ତ୍ୟା ମୟି ତେ ତେଷୁ ଚାପ୍ୟ, ଯେଉଁମାନେ ମତେ ଭଜନା କରନ୍ତି ଭକ୍ତିରେ, ତାଙ୍କ ମଧ୍ୟରେ ମୁଁ ଅଛି, ମୋ ମଧ୍ୟରେ ସେମାନେ ଅଛନ୍ତି। ଅର୍ଥାତ୍ ଯେଉଁମାନେ ମତେ ପ୍ରୀତି କରୁଛନ୍ତି, ପ୍ରୀତିର ସ୍ୱଭାବ ହଉଛି ସେ ନୈକଟ୍ୟକୁ ପ୍ରାପ୍ତ କରାଏ। ଲୋକରେ ଦୃଷ୍ଟ ହେଇଛି, ଲୋକରେ ଦେଖାଯାଇଛି ଯେ ବନେ ମୟୁ ବନେ ସମ୍ପୂର୍ଣ୍ଣ ଆକାଶରେ ସୂର୍ଯ୍ୟ ଅଛନ୍ତି, ଜଳରେ ପଦ୍ମ ଅଛି, କିନ୍ତୁ ସୂର୍ଯ୍ୟଙ୍କ ଉଦୟରେ ପଦ୍ମ ବିକଶିତ ହୁଏ। ବନରେ ମୟୂର ଅଛନ୍ତି, ଆକାଶରେ ମେଘ ଅଛି, କିନ୍ତୁ ମେଘାଗମରେ ମୟୂର ନୃତ୍ୟ କରେ। ବନେ ମୟୂରା ଗଗନେଶୁ ମେଘା, ଲକ୍ଷାନ୍ତରେ ଭାନୁ ଜଲେଶୁ ପଦ୍ମମ୍, ଇନ୍ଦୁର ବିଲକ୍ଷ୍ୟ କୁମୁଦଂ ଚ ତୋୟି ୟାଜସ୍ୟ ପ୍ରୀତିର୍ନହିତସ୍ୟ ଦୂରମ୍। ଇନ୍ଦୁ କେତେ ଦୂରରେ, କୁମୁଦିନୀ ପୃଥିବୀରେ, କିନ୍ତୁ ଇନ୍ଦୁ କୁମୁଦିନୀର ବିକାଶକ ଅଟେ, ଚନ୍ଦ୍ର ପଦ୍ମର ପ୍ରକାଶକ ଅଟେ।
ମେଘ ମୟୂରର ଆନନ୍ଦ ନୃତ୍ୟ ବିଧାୟକ ଅଟେ। ଏଥିରେ କାରଣ କଣ? ୟାଜସ୍ୟ ପ୍ରୀତି ନହିତସ୍ୟ ଦୂରମ। ପ୍ରୀତି ହିଁ ବ୍ୟକ୍ତିକୁ ସଂଯୁକ୍ତ କରିଥାଏ। ନ ଖଲୁ ବହିରୁପାଧୀନ ପ୍ରୀତୟ ସଂଶ୍ରୟନ୍ତେ। ପ୍ରୀତି କୌଣସି ବହି ବାହାରର ଉପାଧିକୁ ଆଶ୍ରୟ କରେନି। ଇତି ସଜତି ପଦାର୍ଥାନ ଆନ୍ତରଃ କୋପି ହେତୁ ନ ଖଲୁ ବହିରୁପାଧୀନ ପ୍ରୀତୟ ସଂଶ୍ରୟନ୍ତେ। ବିକଶତି ହି ପତଙ୍ଗସ୍ୟୋଦये ପୁଣ୍ଡରୀକମ୍। ପତଙ୍ଗ ସୂର୍ଯ୍ୟ ଉଦୟ ହେଲେ ପଦ୍ମ ବିକଶିତ ହୋଇଥାଏ। ଦ୍ରବତି ଚ ହିମରଶ୍ମା ବୁଦ୍ଗତେ ଚନ୍ଦ୍ରକାନ୍ତ। ଚନ୍ଦ୍ର ଉଦିତ ହେଲେ ଚନ୍ଦ୍ରକାନ୍ତ ମଣି ଦ୍ରବିତ ହୋଇଥାଏ। ଏଥିରେ କଣ ଅଛି କାରଣ? ନା ପରସ୍ପରର ପ୍ରୀତି, ପରସ୍ପରର ସାଧର୍ମ୍ୟ ତାକୁ ନିକଟବର୍ତ୍ତୀ କରାଇଥାଏ। ପ୍ରୀତିର ସ୍ୱଭାବ, ଲୌକିକ ପ୍ରୀତିର ଏପରି ସ୍ୱଭାବ। ଆଉ ଭଗବାନଙ୍କ ପ୍ରତି ଯାହା ପ୍ରୀତି, ଯାହାକୁ ଆମେ ଭକ୍ତି ବୋଲି କହୁଛେ, ସା ତସ୍ମିନ୍ ପରମ ପ୍ରେମ ରୂପା ବୋଲି କହୁଛେ, ସେଇ ଭକ୍ତିର ଇଏ ସ୍ୱଭାବ ଅଟେ ଯେ ଭକ୍ତି ଭଗବାନଙ୍କ ସହିତ ଭକ୍ତକୁ ନୈକଟ୍ୟ କରେଇ ଦିଏ। ଏଥିରେ ଭକ୍ତିର ଅଲୌକିକତା ହଉଛି ହେତୁ। ଭଗବତ ବିଷୟକ ଯୋଉ ପ୍ରୀତି, ସିଏ ଭକ୍ତକୁ ଭଗବାନଙ୍କ ସହିତ ନିକଟବର୍ତ୍ତୀ କରାଇ ଦିଏ, ଭଗବାନଙ୍କୁ ଭକ୍ତର ନିକଟବର୍ତ୍ତୀ କରାଇ ଦିଏ, ପରସ୍ପରର ତାଦାତ୍ମ୍ୟକୁ ସୃଷ୍ଟି କରାନ୍ତି ଭକ୍ତି ମହାରାଗୀ। ଏଥିରେ ଭକ୍ତିର ହିଁ ଅଲୌକିକ ବୈଶିଷ୍ଟ୍ୟ ଅଟେ। ଏକାଦଶ ସ୍କନ୍ଦରେ ଉଦ୍ଧବଙ୍କୁ ଯେତେବେଳେ ଭଗବାନ ତତ୍ତ୍ୱୋପଦେଶ ପ୍ରଦାନ କରିছে, ସ୍ପଷ୍ଟ ଭାବରେ କହିଛନ୍ତି, ଭକ୍ତ୍ୟାହମ ଏକୟା ଗ୍ରାହ୍ୟ ଶ୍ରଦ୍ଧୟାତ୍ମା ପ୍ରିୟ ସତାମ ଭକ୍ତି ପୁନାତି ମନ୍ନିଷ୍ଠା ସ୍ୱପାକାନପି ସମ୍ଭବାତ୍। ହେ ଉଦ୍ଧବ, ଅହଂ ଏକୟା ଭକ୍ତ୍ୟା ଗ୍ରାହ୍ୟ, ଶ୍ରଦ୍ଧାରୂପା ଭକ୍ତି ଦ୍ୱାରା ମୁଁ ଗ୍ରାହ୍ୟ ଅଟେ। ଭକ୍ତି ପୁନାତି ମନ୍ନିଷ୍ଠା ସ୍ୱପାକାନପି ସମ୍ଭବାତ୍। ମଦ୍ବିଷୟିଣୀ ଭକ୍ତି ସ୍ୱପାକ ମାନଙ୍କୁ ମଧ୍ୟ, ଚଣ୍ଡାଳ ମାନଙ୍କୁ ମଧ୍ୟ ଜାତି ଦୋଷରୁ ପବିତ୍ର କରାଇଥାନ୍ତି। କଥଂ ବିନା ରୋମହର୍ଷମ ଦ୍ରବତା ଚେତା ବିନା ବିନା ନନ୍ଦାଶ୍ରୁ କଲୟା ଶୁଦ୍ଧ୍ୟେଦ ଭକ୍ତ୍ୟା ବିନାଶୟ। ଭକ୍ତି ବିନା ଆଶୟ ଅନ୍ତଃକରଣ କିପରି ଶୁଦ୍ଧ ହବ? ବାଗ୍ଗଦଗଦା ଧ୍ରୁବତି ଯସ୍ୟ ଚିତ୍ତಂ ରୁଦତ୍ୟଭିଘ୍ନଂ ହସତି କ୍ୱଚିତ୍ କ୍ୱଚିଚ୍ଚ ବିଲଜ୍ଜ ଉଦ୍ଗାୟତି ନୃତ୍ୟତେ ଚ ମଦ୍ଭକ୍ତି ଯୁକ୍ତୋ ଭୁବନಂ ପୁନାତି। ମୋର ଭକ୍ତିଯୁକ୍ତ ବ୍ୟକ୍ତି ସମ୍ପୂର୍ଣ୍ଣ ଭୁବନକୁ ପବିତ୍ର କରିଦିଏ। ଏ ତ ଭକ୍ତିର କୌଣସି ଅଲୌକିକ ଚମତ୍କାର। ଭକ୍ତି ଯିଏ ଭଗବାନଙ୍କ ହୃଦୟକୁ ବିଦ୍ରାବିତ କରନ୍ତି, ଭକ୍ତ ହୃଦୟକୁ ବିଧୌତ କରନ୍ତି, ଭକ୍ତର କାମ କ୍ରୋଧ ଲୋଭ ମୋହାଦି ସମସ୍ତ ମଳକୁ ଦୂରୀଭୂତ କରି ତାର ହୃଦୟକୁ ସୁସ୍ୱଚ୍ଛ କରିଦିଅନ୍ତି। ଆଉ ସୁସ୍ୱଚ୍ଛ ହୃଦୟରେ ଯେ ପ୍ରତିବିମ୍ବ ପଡେ, ସୂର୍ଯ୍ୟ ତ ସବୁଠି ସମାନ, ସୂର୍ଯ୍ୟଙ୍କର ପ୍ରକାଶ ଜଗତରେ କାହାଠି ନ ପଡୁଛି, କିନ୍ତୁ ଅସ୍ୱଚ୍ଛ ବସ୍ତୁ ଯେ ପ୍ରତିବିମ୍ବକୁ ସ୍ୱୀକାର କରେନି, ଏଥିରେ ସୂର୍ଯ୍ୟଙ୍କର କଣ ଦୋଷ ଅଛି? ସୁସ୍ୱଚ୍ଛ ଦର୍ପଣରେ ହିଁ ପ୍ରତିବିମ୍ବ ଗୃହୀତ ହେଇଥାଏ। ସୂର୍ଯ୍ୟ ସମାନ ହେଲେ ମଧ୍ୟ ଅସ୍ୱଚ୍ଛ ଦର୍ପଣ, ମଳାବୃତ ଦର୍ପଣ ପ୍ରତିବିମ୍ବ ସ୍ୱୀକାର କରେନି, ସୂର୍ଯ୍ୟଙ୍କର ପ୍ରକାଶ ତା ଦେହରେ ଗୃହୀତ ହୁଏ ନାହିଁ। ଏଥିରେ ଭଲା ସୂର୍ଯ୍ୟଙ୍କର କଣ ଦୋଷ ଅଛି? ସୁସ୍ୱଚ୍ଛ ଦର୍ପଣ ସୂର୍ଯ୍ୟଙ୍କର କିରଣକୁ, ସୂର୍ଯ୍ୟଙ୍କର ପ୍ରତିବିମ୍ବକୁ ସ୍ୱୀକାର କରେ। ଏଥିରେ ଦର୍ପଣର ସ୍ୱଚ୍ଛତା ହିଁ ହେତୁ। ଚୁମ୍ବକ ଆକର୍ଷଣ କରେ, କିନ୍ତୁ ଚୁମ୍ବକ ଆକର୍ଷଣ କରେନି, ଅୟସ୍କାନ୍ତ ମଣି ଆକର୍ଷଣ କରେନି। ଏଥିରେ ଚୁମ୍ବକର କଣ ଦୋଷ? ଯଦି ଲୌହ କଳଙ୍କିତ ଅଟେ, ଏଠି ପଙ୍କିଳ ଅଟେ, ଲୌହକୁ ଚୁମ୍ବକ ଆକର୍ଷଣ କରେ ନାହିଁ। ଏଥିରେ ଚୁମ୍ବକର ଦୋଷ ନାହିଁ, ଲୌହର ଦୋଷ। ଲୌହ ସନ୍ନିକଟବର୍ତ୍ତୀ ହେଇପାରୁନି, ତା ମଧ୍ୟରେ ଉପାଧି ଅଛି। ଲୌହ ଚୁମ୍ବକର ସନ୍ନିକଟତା ପାଇଁ ଉପାଧି ହଉଛି ହେତୁ ଯେ ପଙ୍କ ମଳିନତା। ସେମିତି ବୀଜ ଅଙ୍କୁରିତ ହୁଏ, କିନ୍ତୁ ଯଦି ଉଷର ଭୂମିରେ ବୀଜ ନିପତିତ ହୁଏ, ବୀଜ ଅଙ୍କୁରିତ ହୁଏନି, ବରଂ ବୀଜ ନଷ୍ଟ ହୋଇଯାଏ। ସେ ବୀଜର କଣ ଭୁଲ? ଏ ତ ଭୂମିର ଦୋଷ। ଅତଃ ଭଗବାନ ସର୍ବତ୍ର ସମାନ ହେଲେ ମଧ୍ୟ ଭକ୍ତର ହୃଦୟାକାଶରେ ପ୍ରତିବିମ୍ବିତ ହୁଅନ୍ତି, ଭକ୍ତର ହୃଦୟାକାଶରେ ଗୃହୀତ ହୁଅନ୍ତି। ଦେବର୍ଷି ନାରଦ କହୁଛନ୍ତି ଯେ ଆହୁତ ଇବମେ ଶୀଘ୍ରମ ଦର୍ଶନମ ୟାତି ଚେତସୀ।
ମୁଁ ନାରାୟଣ ନାରାୟଣ କହିଲା ମାତ୍ରେ ଭଗବାନ ଡାକିଲା ଭଳି ଆସି ମୋର ହୃଦୟରେ ପ୍ରତିବିମ୍ବିତ ହଉଛନ୍ତି, ପ୍ରତିଭାତ ହଉଛନ୍ତି। ଆହୁତୈବ ମେ ଶୀଘ୍ର। ମୁଁ ଡାକୁ ନାହିଁ, ସମ୍ବୋଧନ ଖାଲି ନାମ ଉଚ୍ଚାରଣ କରୁଛି, କିନ୍ତୁ ମୋର ଚିତ୍ତରେ ଭଗବାନ ପ୍ରତିକ୍ଷଣରେ ଉଦ୍ଭାସିତ ହଉଛନ୍ତି। ନାରଦ, କାହିଁକି ଡାକିଲ କି ମତେ? ମୁଁ କହୁଛି ନା ପ୍ରଭୁ, ମୁଁ ସ୍ମରଣ କରୁଥିଲି। ଆଚ୍ଛା ଆଚ୍ଛା। ତେବେ ଇଏ ତ ଭକ୍ତର ହୃଦୟର ସ୍ୱଚ୍ଛତା। ସ୍ୱଚ୍ଛ ବସ୍ତୁ ପ୍ରତିବିମ୍ବକୁ ସ୍ୱୀକାର କରେ, ଅସ୍ୱଚ୍ଛ ବସ୍ତୁ ସ୍ୱୀକାର କରେ ନାହିଁ। ଇଏ ତ ପ୍ରସିଦ୍ଧ ଅଟେ। ଏଥିପାଇଁ କଣ ଆମେ ଦର୍ପଣକୁ ବିଷମ ବୋଲି କହିବା କି? ନା ସୂର୍ଯ୍ୟଙ୍କୁ ବିଷମ କହିବା କି? ନା, ଏଥିରେ ସୂର୍ଯ୍ୟଙ୍କର ବୈଷମ୍ୟ ନାହିଁ। ସୂର୍ଯ୍ୟ ସର୍ବତ୍ର ସମାନ ହେଲେ ମଧ୍ୟ ଅସ୍ୱଚ୍ଛ ବସ୍ତୁରେ ସେ ତାଙ୍କର ପ୍ରତିବିମ୍ବ ଗୃହୀତ ହୁଏ ନାହିଁ। ସୁସ୍ୱଚ୍ଛ ଦର୍ପଣ ହିଁ ପ୍ରତିବିମ୍ବ ଗ୍ରହଣ ସମର୍ଥ ହୋଇଥାଏ। ତେଣୁ ଭଗବାନ ସମ ହେଲେ ମଧ୍ୟ ଯେ ଭକ୍ତ ହୃଦୟରେ ଭକ୍ତି ରୂପ କୌଣସି ଅନିର୍ବଚନୀୟ ଶକ୍ତି ଅଛି, ଯିଏକି ଭଗବାନଙ୍କୁ ତାଙ୍କର ହୃଦୟ ନିକଟକୁ ଟାଣି ନିଏ, ହୃଦୟ ଭିତରେ ଅବରୁଦ୍ଧ କରେଇ ଦିଏ। ସକଳ ଭୁବନ ମଧ୍ୟେ ନିର୍ଧନାସ୍ତେପି ଧନ୍ୟାଃ ନିବସତି ହୃଦି ୟେଷାಂ ଶ୍ରୀହରେର୍ ଭକ୍ତିରେକା ହରିରପି ନିଜ ଲୋକಂ ସର୍ବଥାତୋ ବିହାୟ ପ୍ରବିଶତି ହୃଦି ୟେଷାಂ ଭକ୍ତି ସୂତ୍ରୋପନଦ୍ଧ। ସକଳ ଭୁବନ ମଧ୍ୟରେ ନିର୍ଧନ ହେଲେ ମଧ୍ୟ ସେମାନେ ଧନ୍ୟ ଅଟନ୍ତି, ଯାହାଙ୍କର ହୃଦୟରେ ଭଗବାନ ଭକ୍ତି ସୂତ୍ର ଦ୍ୱାରା ଆବଦ୍ଧ ହୋଇ ନିହିତ ହୋଇଯାଆନ୍ତି। ତ ଭକ୍ତିର ଅଲୌକିକ ଚମତ୍କାରିତା, ଭକ୍ତିର ଅଲୌକିକ ହୃଦୟ ଦ୍ରାବକତା, ଭକ୍ତିର ବଶୀକାରତା ଭଗବାନଙ୍କୁ। ଭକ୍ତିରେବେନଂ ବଶୀକରୋତି ଶ୍ରୁତି କହୁଛନ୍ତି, ଭକ୍ତିରେବେନଂ ନୟତି। ଭଗବାନ ନିଜେ କହିଛନ୍ତି ଦୁର୍ବାସାଙ୍କ ପ୍ରତି, ଅହଂ ଭକ୍ତ ପରାଧୀନୋ ସ୍ୱତନ୍ତ୍ର ଇବ ଦ୍ୱିଜ ସାଧୁଭି ଗ୍ରସ୍ତ ହୃଦୟ ଭକ୍ତିର ଭକ୍ତ ଜନ ପ୍ରିୟ। ଭକ୍ତମାନଙ୍କ ଦ୍ୱାରା ମୁଁ ବଶୀକୃତ ହେଇଛି। ପରମ ସ୍ୱତନ୍ତ୍ର ହେଲେ ମଧ୍ୟ, ବ୍ରହ୍ମରୁଦ୍ରାଦିଙ୍କର ନିୟନ୍ତା ହେଲେ ମଧ୍ୟ ଭକ୍ତର ମୁଁ ପରାଧୀନ ଅଟେ। ଏ ତ ମୋର ଭକ୍ତିର ସ୍ୱଭାବ ଅଟେ। ଭକ୍ତି ଭଗବାନଙ୍କୁ ସ୍ୱାଧୀନ ଭଗବାନଙ୍କୁ ପରାଧୀନ କରିଦିଏ, ସ୍ୱତନ୍ତ୍ର ଭଗବାନଙ୍କୁ ପରତନ୍ତ୍ର କରିଦିଏ। ଏ ଭକ୍ତିର ସ୍ୱଭାବ। ଚୁମ୍ବକର ସ୍ୱଭାବ ଲୌହକୁ ଆକର୍ଷଣ କରେ, ଅଗ୍ନିର ସ୍ୱଭାବ ଶୈତ୍ୟକୁ ବିନଷ୍ଟ କରେ, ବସ୍ତୁକୁ ଦଗ୍ଧ କରେ। କଳ୍ପତରୁର ସ୍ୱଭାବ ହଉଛି ତତ ମୂଳ ନିବିଷ୍ଟ ବ୍ୟକ୍ତିର ଇଚ୍ଛା ପୂରଣ କରେ। ଆମେ କଳ୍ପତରୁ ନିକଟକୁ ଯିବାନି, କହିବା ନାଇଁ କଳ୍ପତରୁ ମୋର ଇଚ୍ଛା ପୂର୍ଣ୍ଣ କଲାନି, ତାଙ୍କ ଇଚ୍ଛା ପୂର୍ଣ୍ଣ କଲା। କଳ୍ପତରୁରେ ବହୁତ ବିଷମତା ଅଛି। ତେବେ ଇଏ ଆମର ମୂର୍ଖତା ନୁହେଁ ଆଉ କଣ? କଳ୍ପତରୁ ସର୍ବତ୍ର ସମଦର୍ଶୀ ଅଟେ। କଳ୍ପତରୁ ନିକଟରେ ଯିଏ ଯାହା ପ୍ରାର୍ଥନା କରିବ ତା ମୂଳରେ ବସି କଳ୍ପତରୁ ତାହା ପୂର୍ଣ୍ଣ କରେ କୁହାଯାଏ। କିନ୍ତୁ ଯଦି କଳ୍ପତରୁ ନିକଟକୁ ଆମେ ଯିବାନି ଏବଂ କଳ୍ପତରୁ କାମନା ପୂର୍ଣ୍ଣ କରୁଥିବା ଲୋକଙ୍କୁ ଦେଖି କଳ୍ପତରୁ ଠାରେ ବୈଷମ୍ୟ ଦୋଷକୁ ଆରୋପିତ କରିବା, ତେବେ ସିଏ ଆରୋପଣ କର୍ତ୍ତା ହିଁ ମୂର୍ଖର ତାକୁ ପରିଚୟ ଦିଏ। କଳ୍ପତରୁ ସମ ହେଲେ ମଧ୍ୟ ନିଜ ମୂଳରେ ଉପବିଷ୍ଟ ବ୍ୟକ୍ତିର ଇଚ୍ଛା ପୂର୍ଣ୍ଣ କରେ, ଘରେ ବସିଥିବା ବ୍ୟକ୍ତିର ଇଚ୍ଛା ପୂର୍ଣ୍ଣ କରେନି। ତେଣୁ ପ୍ରହ୍ଲାଦଜୀ ସପ୍ତମ ସ୍କନ୍ଧରେ ଭଗବାନ ନୃସିଂହଦେବଙ୍କୁ ସ୍ତୁତି କରି କହୁଛନ୍ତି, ନୈଷା ପରାବରମତିର୍ ଭବତୋ ନନୁଷ୍ୟାତ୍ ଜନ୍ତୋର୍ ଯଥାତ୍ମ ସୁହୃଦୋ ଜଗତସ୍ତଥାପି ସଂସେବୟା ସୁରତରୋ ରିବତେ ପ୍ରସାଦଃ ସେବାନୁରୂପମୁଦୟୋ ନ ପରାବରତ୍ୱମ୍। ହେ ପ୍ରଭୁ, ନୈଷା ପରାବରମତିର୍ଭବତୋ ନ ସ୍ୟାତ୍, ଅୟଂ ପରଃ ଅୟଂ ଅବରଃ ଇତି ମତିଃ ଭବତଃ ନ ସ୍ୟାତ୍। ଆପଣଙ୍କର ହୃଦୟରେ ଏଇ ବୁଦ୍ଧି ନାହିଁ ଯେ ଇଏ ପର ଅଟେ, ଇଏ ଅବର ଅଟେ। କାରଣ ଜନ୍ତୋର୍ ଯଥାତ୍ମ ସୁହୃଦୋ ଜଗତସ୍ତଥାପି, ସକଳ ଜଗତରେ ଆପଣ ସୁହୃତ ଅଟନ୍ତି, ଅହେତୁକ ହିତୈଷୀ ଅଟନ୍ତି। ତଥାପି ଯୋଉ ବୈଷମ୍ୟ ପରିଦୃଷ୍ଟ ହଉଛି ତାର କାରଣ କହୁଛନ୍ତି ସଂସେବୟା ସୁରତରୋ ରିବତେ ପ୍ରସାଦ। ସୁରତର ପ୍ରସାଦ କଦା ଭବତି? ସଂସେବୟା, ସୁରତରୁର ବୃକ୍ଷ ତଳକୁ ଯିଏ ଯିବ, ବୃକ୍ଷ ମୂଳରେ ଯିଏ ଉପବିଷ୍ଟ ହବ, ସୁରତରୁ କଳ୍ପବୃକ୍ଷ ତାହାର କାମନାକୁ ପୂର୍ଣ୍ଣ କରିବ, ତାର ମନୋରଥକୁ ପରିପୂରଣ କରିବ। ତା ବୋଲି କଣ ସୁରତରୁରେ ଆମେ କଳ୍ପବୃକ୍ଷରେ ବିଷମତାକୁ ଆରୋପ କରିବା? ସୁରତରୁର ନିଜ ପର ବିଚାର ଅଛି କହିବା ନା? ସୁରତରୁର ସ୍ୱଭାବ ସିଏ ସ୍ୱ ତଳୁ ଉପବିଷ୍ଟ ବ୍ୟକ୍ତିର ମନୋରଥ ପୂର୍ଣ୍ଣ କରିଥାଏ, ଦୂରବର୍ତ୍ତୀ ବ୍ୟକ୍ତିର କରେ ନାହିଁ। ତାର ସ୍ୱଭାବ, ଅଗ୍ନିର ସ୍ୱଭାବ, ତା ନିକଟକୁ ଗଲେ ଶୀତ ଦୂର ହବ, ବସ୍ତୁ ପ୍ରକାଶିତ ହବ। ଆମେ ନିକଟକୁ ଯିବାନି, ଦୂରରେ ରହିବା ଏବଂ ଅଗ୍ନିଠାରେ ଯଦି ବୈଷମ୍ୟ ଦୋଷ ପ୍ରଦାନ କରିବା ଯେ ଅଗ୍ନି ମୋର ଶୈତ୍ୟକୁ ବିଦୂରିତ କଲେ ନାହିଁ, ତେବେ ତ ଆମର ଅଜ୍ଞତା ଏଇଟା। ତେଣୁ ଭଗବାନଙ୍କର ଭକ୍ତିର ସ୍ୱଭାବ ଇଏ ଅଟେ ଯେ ସେ ଭଗବାନଙ୍କୁ ଆକର୍ଷଣ କରିନିଏ। ଭଗବାନ କହୁଛନ୍ତି ଯେ ସାଧବୋ ହୃଦୟଂ ମହ୍ୟಂ ସାଧୂନାମ ହୃଦୟಂ ତ୍ୱହಂ ମଦନ୍ୟତେ ନ ଜାନନ୍ତି ନାହಂ ତେଭ୍ୟୋ ମନାଗପି। ସାଧୁମାନେ ମୋର ହୃଦୟ ଅଟନ୍ତି, ସାଧୁମାନଙ୍କର ହୃଦୟ ମୁଁ ଅଟେ, ମୋ ବ୍ୟତୀତ ଅନ୍ୟ କିଛି ସାଧୁମାନେ ଜାଣନ୍ତିନି, ଆଉ ସାଧୁମାନଙ୍କ ବ୍ୟତୀତ ଅନ୍ୟ କିଛି ମୁଁ ଜାଣେନି। କାହିଁକି ନା ଭଗବତ ଭକ୍ତିର ହିଁ ଅଲୌକିକତା, ଭଗବତ ଭକ୍ତିର ପ୍ରେମମୟୀ ଭକ୍ତିର ଯେ ଇଏ ସ୍ୱାତନ୍ତ୍ର୍ୟ, ଏ ବୈଶିଷ୍ଟ୍ୟ, ଏ ଭକ୍ତ ସହିତ ଭଗବାନଙ୍କର ସନ୍ନିକଟତାକୁ ତାଦାତ୍ମ୍ୟକୁ ବିକଶିତ କରିଦିଏ। ଯାହା ଯୋଉ ଭକ୍ତିରେ ବଶୀଭୂତ ହେଇକରି ଭଗବାନ ସୁଦୂର ବୈକୁଣ୍ଠ ଧାମକୁ, ଗୋଲୋକ ଧାମକୁ ପରିହାର କରିକି ଭକ୍ତର ହୃଦୟରେ ପ୍ରବିଷ୍ଟ ହୁଅନ୍ତି। ପ୍ରବିଶତି ହୃଦୟ ୟେଷାମ ଭକ୍ତି ସୂତ୍ରୋପନଦ୍ଧ ବିସୃଜତି ହୃଦୟಂ ନଜସ୍ୟ ସାକ୍ଷାତ ହରିରବସା ବିହିତୋପ୍ୟଘୋଗନାଶ ପ୍ରଣୟ ରସନୟା ଧୃତାଙ୍ଘ୍ରି ପଦ୍ମ ସଭବତି ଭାଗବତ ପ୍ରଧାନ ଉକ୍ତ। ହରି ହୃଦୟ ନ ବିସୃଜତି। ସର୍ବତନ୍ତ୍ର ସ୍ୱତନ୍ତ୍ର ହେଲେ ମଧ୍ୟ ଭଗବାନ ଭକ୍ତର ହୃଦୟରେ, ଭକ୍ତର ପ୍ରେମ ବନ୍ଧନରେ ନିବଦ୍ଧ ହେଇଯାଆନ୍ତି। ପ୍ରେମର ଉଦାହରଣ ଦିଆଯାଏ ଯେ ଭ୍ରମର ଦାରୁଭେଦ ନିପୁଣ ଅଟେ, କାଷ୍ଠରେ ମଧ୍ୟ ଭ୍ରମର ଛିଦ୍ର କରିଦିଏ। କିନ୍ତୁ ଯେତେବେଳେ ଭ୍ରମର ସନ୍ଧ୍ୟା କାଳରେ ପଦ୍ମରସ ପାନ କରୁଥାଏ, ସନ୍ଧ୍ୟା ହେଲା ମାତ୍ରେ ପଦ୍ମ ସଂକୁଚିତ ହେଇଯାଏ, ପଦ୍ମ ନିମୀଳିତ ହେଇଯାଏ, କିନ୍ତୁ ଭ୍ରମର ତାକୁ ପଦ୍ମକୁ କଣା କରିକି ଛିଦ୍ର କରିକି ବାହାରି ଆସେ ନାହିଁ। ଦାରୁଭେଦ ନିପୁଣ ଷଡ଼ଙ୍ଘ୍ରି, ଦାରୁଭେଦ ନିପୁଣ ହେଲେ ମଧ୍ୟ ଷଡ଼ଙ୍ଘ୍ରି ଇଏ କମଳ କୋଷରେ ଯୋଉ ନିବଦ୍ଧ ହେଇଯାଏ, ଇଏ ତ ପ୍ରେମର ଚମତ୍କାରିତା। କମଳକୁ ଭ୍ରମର ଏତେ ଭଲ ପାଏ ଯେ ଭ୍ରମର କମଳକୁ ଉଦ୍ଗୀର୍ଣ୍ଣ କରି, ଛିନ୍ନ କରି ଏଥିରୁ ନିଜକୁ ମୁକ୍ତ କରିବାକୁ ଚାହେଁ ନା। କିନ୍ତୁ ଭ୍ରମରର ସାମର୍ଥ୍ୟ ଅଛି, ସେ ଦାରୁଭେଦ ନିପୁଣ। ଭଗବାନ ପ୍ରେମରେ ବଶୀଭୂତ ହୁଅନ୍ତି, ପରମ ସ୍ୱତନ୍ତ୍ର ହେଲେ ମଧ୍ୟ, ସର୍ବତନ୍ତ୍ର ସ୍ୱତନ୍ତ୍ର ହେଲେ ମଧ୍ୟ ଭକ୍ତିର ସେ ବଶୀଭୂତ ହୁଅନ୍ତି, ଭକ୍ତିର ଅଲୌକିକ ସ୍ୱଭାବ। ତେଣୁ ଇଏ ଭକ୍ତିର ଅଲୌକିକ ବସ୍ତୁର ଅଲୌକିକ ସ୍ୱଭାବ ଅଛି। ମଣିମନ୍ତ୍ର ମହୌଷଧି ପ୍ରଭୃତିଙ୍କର ଅଲୌକିକ ସ୍ୱଭାବ ଅଛି। ଔଷଧ ସେବନ କଲେ ରୋଗ ଦୂରୀଭୂତ ହବ, ନ କଲେ ଦୂରୀଭୂତ ହବ ନାହିଁ। ଏ ତ ଔଷଧର ଅଲୌକିକ ସ୍ୱଭାବ, ମଣିର, ମନ୍ତ୍ରର, ମହୌଷଧିର ଅଲୌକିକ ସ୍ୱଭାବ ଅଛି। ତେଣୁ ତାକୁ ଯଦି ଆମେ ବିଷମତା ଅର୍ପଣ କରିବା, ଏ ତ ଆମର ମୂର୍ଖତା ହବ। ତେଣୁ ଯେ ଭଜନ୍ତି ମାଂ ଭକ୍ତ୍ୟା ମୈତେ ତେଷୁ ଚାପ୍ୟହଂ, ମୋର ଭକ୍ତିରେ ଯୋଉ ଅଲୌକିକତା ଅଛି, ଯେ ଭକ୍ତି ଭକ୍ତ ସହିତ ମତେ ସନ୍ନିକଟତ୍ୱ କରେଇଦିଏ, ଭକ୍ତ ସହିତ ଭଗବାନଙ୍କୁ ତାଦାତ୍ମ୍ୟ ଭାବ କରିଦିଏ। ଭଗବାନ କହୁଛନ୍ତି ଯେ ସାଧବ ହୃଦୟ ମହ୍ୟମ ଯେ ଦାରାଗାର ପୁତ୍ରାପ୍ତାନ ପ୍ରାଣାନ ବିତ୍ତମିମଂ ପରମ ହିତ୍ୱା ମାଂ ଶରଣମ ୟାତଃ କଥଂ ସ୍ତାଂ ତ୍ୟକ୍ତୁମୁତ୍ସଗେ। ସର୍ବସ୍ୱ ପରିତ୍ୟାଗ କରି ଯେଉଁମାନେ ମୋର ଚରଣ କମଳରେ ଶରଣାପନ୍ନ ହେଇଛନ୍ତି, ତାଙ୍କୁ କିପରି ମୁଁ ଛାଡି ପାରିବି? ଏ ତ ଭକ୍ତିର ପ୍ରେମର ଅଲୌକିକତା। ଲୋକରେ ମଧ୍ୟ ଲୌକିକ ପ୍ରେମର ମଧ୍ୟ ଅଲୌକିକତା ଦେଖୁଛେ ଆମେ। ଲୋକରେ ମଧ୍ୟ ଅଲୌକିକ ପ୍ରୀତିର ଅଲୌକିକ ଦୃଷ୍ଟାନ୍ତ ଆମେ ଦେଖିଛେ। କୌଣସି ପ୍ରେମୀ ବ୍ୟକ୍ତି ପ୍ରେମର ପ୍ରୀତିର ଅଲୌକିକତାକୁ ଯିଏ ବୁଝିନଥିବ, ଏଥିରେ ସନ୍ଦେହ ନାହିଁ। ନିଶ୍ଚିତ ଯିଏ ଯଦି ଜଣେ ପ୍ରୀତି କରିଥିବ, ପ୍ରେମ କରିଥିବ, ସେ ଅଲୌକିକତା ପ୍ରେମର ପ୍ରେମ ଲୋକରେ ମଧ୍ୟ ଲୌକିକ ହୋଇ ମଧ୍ୟ ଅଲୌକିକତାକୁ ସ୍ୱୀକାର କରିଥାଏ। ଆଉ ଭଗବାନଙ୍କ ପ୍ରୀତି ତ ସୁତରାଂ ଅଲୌକିକ। ଯଦି ପ୍ରୀତିର ବିଷୟ ଅଲୌକିକ ହେବେ, ପ୍ରୀତି ତ ଅଲୌକିକ ହବ। ଆଉ ଅଲୌକିକ ପ୍ରୀତି ଯେ ଭକ୍ତ ଭଗବାନଙ୍କୁ ସଂଯୋଜିତ କରେଇବ, ତାଦାତ୍ମ୍ୟାପନ୍ନ କରେଇବ। ଭଗବାନଙ୍କୁ ଭଗବାନ କହୁଛନ୍ତି ମୁଁ ସମ ଅଟେ, ମୋର ଦୃଶ୍ୟ ନାହିଁ, ପ୍ରିୟ ନାହିଁ, ତଥାପି ଯେଉଁମାନେ ମତେ ଭଜନା କରନ୍ତି ଭକ୍ତିରେ, ମୟି ତେ, ସେମାନେ ମୋ ଠାରେ ବାସ କରନ୍ତି, ତାଙ୍କଠାରେ ମୁଁ ବାସ କରେ। କହିବାର ତାତ୍ପର୍ଯ୍ୟ ହଉଛି ଯେ ଯୋଉ ପ୍ରେମ ବା ପ୍ରେମମୟୀ ଭକ୍ତି ଏଭଳି ଏକ ଅଲୌକିକ ଦିବ୍ୟ ଗୁଣ, ଦିବ୍ୟ ଶକ୍ତିର ଆଧାର, ଯିଏ ଭକ୍ତ ଭଗବାନଙ୍କୁ ଅଭିନ୍ନ କରେଇ ଦିଏ, ତାଦାତ୍ମ୍ୟାପନ୍ନ କରେଇ ଦିଏ, ଏକୀକୃତ କରାଇ ଦିଏ। ତେଣୁ ଭଗବାନଙ୍କର ସକଳ ଗୁଣ ଭକ୍ତ ପାଖକୁ ଚାଲି ଆସେ। ଭକ୍ତର ହୃଦୟ ଅତ୍ୟନ୍ତ ସୁକୋମଳ, ସୁଲଳିତ, ବିଶୁଦ୍ଧ ହୋଇଯାଏ। ପ୍ରବିଷ୍ଟ କର୍ଣ୍ଣରନ୍ଧ୍ରେଣ ସ୍ୱାନାଂ ଭାବସରୋରୁହಂ ଧୁନୋତି ସମଲಂ କୃଷ୍ଣ ସଲିଳଶ୍ଚ ଯଥା ଶରତ। ଯେମିତି ସକାଳ ଆସିଲେ ନଦୀ ତଡ଼ାଗର ଜଳ ସ୍ୱତଃ ଶୁଦ୍ଧ ହୋଇଯାଏ, ସେହିପରି ଭଗବାନ ହୃଦୟରେ ପ୍ରବିଷ୍ଟ ହେଲେ କର୍ଣ୍ଣରନ୍ଧ୍ର ଦେଇ ଯେତେବେଳେ ଭଗବାନ ହୃଦୟରେ ପ୍ରବିଷ୍ଟ ହୁଅନ୍ତି, ଭଗବାନ ଭକ୍ତର ସମସ୍ତ ସମଳକୁ, ସମସ୍ତ ପାପ ତାପକୁ ଦୂରୀଭୂତ କରି ତାର ହୃଦୟକୁ ସୁସ୍ୱଚ୍ଛ କରିଦିଅନ୍ତି। ଭକ୍ତର ସୁସ୍ୱଚ୍ଛ ହୃଦୟରେ ଭଗବାନ ନିହିତ ହେଇଯାଆନ୍ତି, ପିହିତ ହେଇଯାଆନ୍ତି। ତେଣୁ ଭକ୍ତ ଭଗବାନଙ୍କର ଯୋଉ ଏକୀକୃତ କରନ୍ତି ଭକ୍ତି, ସେ ଭକ୍ତିରେ ତ ଅଲୌକିକତା ଇଏ। ତେଣୁ ଭକ୍ତମାନେ ହିଁ ଅନୁଗୃହୀତ ହେବେ, ଅଭକ୍ତମାନେ ହେବେନି ତାହା ନୁହଁ। ତାତ୍ପର୍ଯ୍ୟ ଯେ ଭକ୍ତର ହୃଦୟରେ ଯୋଉ ଭକ୍ତି ନିହିତ ଅଛନ୍ତି, ସେଇ ଭକ୍ତି ହିଁ ଭଗବାନଙ୍କର ଅବାରିତ କରୁଣାକୁ ଗ୍ରହଣ କରିବାକୁ ସମର୍ଥ ଅଟନ୍ତି। ଭଗବାନଙ୍କର କରୁଣା ବୃଷ୍ଟି ନିରନ୍ତର ହଉଛନ୍ତି। ସୂର୍ଯ୍ୟଙ୍କର ତାପ ନିରନ୍ତର ପ୍ରକାଶିତ ହଉଛି। ଆମେ ଗୃହକୁ ଯଦି ଗୃହର କବାଟକୁ ଅବରୁଦ୍ଧ କରିଥିବା, ସୂର୍ଯ୍ୟକିରଣ ଆସୁନି କହିବା, ଏଟା ଆମର ମୂର୍ଖତା ହବ। ଭଗବାନଙ୍କର କରୁଣା ସର୍ବତ୍ର ସମାନ ଅଟେ। ଶତ୍ରୁ ମିତ୍ର, ପାପୀ ପୁଣ୍ୟବାନ, ଦୁରାଚାରୀ ସଦାଚାରୀ, ନାସ୍ତିକ ଆସ୍ତିକ, ଭକ୍ତ ଅଭକ୍ତ, ସର୍ବତ୍ର କୃପା ବୃଷ୍ଟି ଭଗବାନଙ୍କର ନିରନ୍ତର ପ୍ରବାହିତ। କିନ୍ତୁ ତାତ୍ପର୍ଯ୍ୟ ସେ କୃପାକୁ ଗ୍ରହଣ କରିବାର ସାମର୍ଥ୍ୟତା ଆବଶ୍ୟକ। ଆଚାର୍ଯ୍ୟ ତ ସବୁଠି ସମାନ ବିଦ୍ୟା ପ୍ରଦାନ କରିବେ, କିନ୍ତୁ ଆଚାର୍ଯ୍ୟଙ୍କର ବିଦ୍ୟାକୁ ଗ୍ରହଣ କରିବାକୁ ଶିଷ୍ୟ ହୃଦୟର ଭାବ ତ ଆବଶ୍ୟକ, ଶିଷ୍ୟ ହୃଦୟର ପ୍ରତିଭା ତ ଆବଶ୍ୟକ। ଆଚାର୍ଯ୍ୟ ସମାନ ଭାବରେ ବିଦ୍ୟା ପ୍ରଦାନ କଲେ ମଧ୍ୟ କିଏ ତ ଅତ୍ୟନ୍ତ ବିଦ୍ୱାନ ହଉଛି, ଆଚାର୍ଯ୍ୟଙ୍କର ପ୍ରତିଭାଠୁ ମଧ୍ୟ ଅଧିକା ପ୍ରତିଭାର ଅଧିକାରୀ ହଉଛି, ଆଉ ସମାନ ଆଚାର୍ଯ୍ୟଙ୍କ ଠାରୁ ଅଧ୍ୟୟନ କରି ମଧ୍ୟ କିଏ ନିଜର ଅଜ୍ଞତାକୁ ଦୂର କରିପାରୁନି। ଏଥିରେ କଣ ଆଚାର୍ଯ୍ୟଙ୍କର ବୈଷମ୍ୟ କୁହାଯିବ? ଆଚାର୍ଯ୍ୟଙ୍କର ପକ୍ଷପାତିତା କୁହାଯିବ? କଦାପି ନୁହେଁ। ଇଏ ତ ଶିଷ୍ୟର ଅଧିକାରିତାର ଭେଦ। ତେଣୁ ଆଚାର୍ଯ୍ୟ ପୂର୍ବ ରୂପମ ଅନ୍ତେବାସୀ ଉତ୍ତର ରୂପମ ତତ୍ସନ୍ଧାନଂ ପ୍ରବଚନଂ ବିଦ୍ୟା ସନ୍ଧି ଯାହା କୁହାଯାଉଛି। ତେଣୁ ଅରଣୀ ଦ୍ୱାରା ତ ମନ୍ଥନ କଲେ ଯଜ୍ଞାଗ୍ନି ନିର୍ଗତ ହବ, କିନ୍ତୁ ଯଦି ପୂର୍ବ ଆଚାର୍ଯ୍ୟ ପୂର୍ବ ରୂପମ ଅନ୍ତେବାସୀ ଉତ୍ତର ରୂପମ, ଅନ୍ତେବାସୀ ଯଦି ସାମର୍ଥ୍ୟ ନଥିବ ତେବେ ପୂର୍ବ ରୂପ ଉତ୍ତର ରୂପର ସଂଯୋଗ ହିଁ ହବ ନାହିଁ। ତେଣୁ ପ୍ରବଚନରୁ ସଞ୍ଜାତ ଯୋଉ ବିଦ୍ୟା କିପରି ପ୍ରକଟିତ ହବ? ଏଥିରେ ତ ଅନଧିକାରିତା ହିଁ ଅଛି। ତେଣୁ ନିଜର ଅନଧିକାରିତାକୁ ନ ବୁଝି ଭଗବାନଙ୍କର ଅବାରିତ କରୁଣା ବର୍ଷଣକୁ ଗ୍ରହଣ କରିବାର ନିଜର ଅସାମର୍ଥ୍ୟକୁ ନ ବୁଝି ଆମେ ଯଦି ଭଗବାନଙ୍କ ଠାରେ ବୈଷମ୍ୟ ଦୋଷକୁ ଆରୋପ କରିବା, ଇଏ ତ ଆମର ମୂର୍ଖତା ଛଡା, ଅଜ୍ଞତା ଛଡା ଆଉ କିଛି ନୁହେଁ। ଏହା ସମୋହಂ ସର୍ବଭୂତେଷୁ ନ ମେ ଦ୍ୱେଷ୍ୟୋସ୍ତି ନ ପ୍ରିୟଃ ୟେ ଭଜନ୍ତି ତୁ ମାଂ ଭକ୍ତ୍ୟା ମୟି ତେଷୁ ଚାପ୍ୟହମ୍। ଏଠି ଯୋଉ ଯେ ଭଜନ୍ତି ତୁ, ତୁ ଶବ୍ଦର ଅର୍ଥ କହୁଛନ୍ତି ମଧୁସୂଦନ ସରସ୍ୱତୀ ପାଦ, ଅଭକ୍ତାପେକ୍ଷୟା ଭକ୍ତାନାମ ବିଶେଷ ଦ୍ୟୋତନାୟ ତୁ ଶବ୍ଦ। ଯେ ମୋଠା ଯେପରି ମଧୁସୂଦନ ସରସ୍ୱତୀ ପାଦ କହୁଛନ୍ତି, ଅହମ ଅପି ଅତି ସ୍ୱଚ୍ଛାୟାମ ତଦୀୟ ଚିତ୍ତବୃତ୍ତୌ ପ୍ରତିବିମ୍ବିତ ତେଷୁ ବର୍ତ୍ତେ। ଭକ୍ତର ଅତି ସୁସ୍ୱଚ୍ଛ ଚିତ୍ତବୃତ୍ତିରେ ପ୍ରତିବିମ୍ବିତ ହୋଇ ମୁଁ ତାର ହୃଦୟରେ ବାସ କରୁଛି। ଏବଂ ଭକ୍ତ ମଧ୍ୟ ଅତି ସ୍ୱଚ୍ଛସ୍ୟ ଅନ୍ତଃକରଣସ୍ୟ ସଦା ମଦାକାରା ବୃତ୍ତି ଉତ୍ପାଦୟନ୍ତଃ ଭକ୍ତାଃ ମୟି ବର୍ତ୍ତନ୍ତେ। ଭକ୍ତମାନେ ମଧ୍ୟ ଅତ୍ୟନ୍ତ ସୁସ୍ୱଚ୍ଛ ଅନ୍ତଃକରଣକୁ ମଦାକାରିତ କରି ମୋଠାରେ ବାସ କରନ୍ତି। ତେଣୁ ସ୍ୱଚ୍ଛ ଦ୍ରବ୍ୟର ସ୍ୱଭାବ ହଉଛି ଯାହା ସହିତ ସମ୍ବଦ୍ଧ ହୁଏ ତାର ଆକାରକୁ ଗ୍ରହଣ କରିଥାଏ। ଆଉ ସ୍ୱଚ୍ଛ ଦ୍ରବ୍ୟ ସମ୍ବନ୍ଧସ୍ୟ ଚ ବସ୍ତୁନ ଏଷ ସ୍ୱଭାବ ଯସ୍ତତ୍ର ପ୍ରତିଫଳତି। ସ୍ୱଚ୍ଛ ବସ୍ତୁ ଯାହା ସହିତ ସମ୍ବଦ୍ଧ ହୁଏ ତଦାକାର ଗ୍ରହଣ କରେ, ଅସ୍ୱଚ୍ଛ ବସ୍ତୁ ଗ୍ରହଣ କରେ ନାହିଁ। ଏହା ସ୍ୱଭାବ। ଏବଂ ସ୍ୱଚ୍ଛ ବସ୍ତୁ ଯାହା ସହିତ ସମ୍ବଦ୍ଧ ହୁଏ ତଦାକାର ଗ୍ରହଣ କରେ ଏବଂ ତାହାଠାରେ ସ୍ୱଚ୍ଛ ବସ୍ତୁର ପ୍ରତିବିମ୍ବ ପ୍ରତିଫଳିତ ହୁଏ।
ତଥା ଅସ୍ୱଚ୍ଛ ଦ୍ରବ୍ୟର ଏହା ସ୍ୱଭାବ ଅଟେ ଯିଏ ସମ୍ବଦ୍ଧ ବସ୍ତୁର ଆକାରକୁ ଗ୍ରହଣ କରେ ନାହିଁ। ଅସ୍ୱଚ୍ଛ ଦ୍ରବ୍ୟ ସମ୍ବନ୍ଧ ବସ୍ତୁର ସ୍ୱଭାବ ଯେ ଅସ୍ୱଚ୍ଛ ବସ୍ତୁରେ ପ୍ରତିବିମ୍ବ ଗୃହୀତ ହୁଏ ନାହିଁ, ତାହା କହୁଛନ୍ତି ଶ୍ରୀ ଗୂଢ଼ାର୍ଥ ଦୀପିକାର କହୁଛନ୍ତି, ତାବତା ନ ଦର୍ପଣେ ରଜ୍ୟତି ନବା ଦ୍ୱେଷ୍ଟି ଘଟମ। ଦର୍ପଣ ଯେ ସୂର୍ଯ୍ୟଙ୍କର ପ୍ରତିବିମ୍ବ ସ୍ୱଚ୍ଛ ଦର୍ପଣରେ ପଡେ, ଘଟରେ ପଡେ ନାହିଁ। ତା ବୋଲି କଣ ସୂର୍ଯ୍ୟଙ୍କର ପ୍ରକାଶ ଦର୍ପଣରେ ଅନୁରକ୍ତ ହଉଛନ୍ତି, ଘଟରେ ବିଦ୍ୱେଷ କରୁଛନ୍ତି? କଥମପି ନୁହେଁ। ସେଇଭଳି ସର୍ବତ୍ର ସମ ହେଇଥିଲେ ମଧ୍ୟ ସୁସ୍ୱଚ୍ଛ ଭକ୍ତ ଚିତ୍ତରେ ଅଭିବ୍ୟଜ୍ୟମାନ ହଉଥିବା ମୁଁ, ଅସ୍ୱଚ୍ଛ ଅଭକ୍ତ ଚିତ୍ତରେ ଅନଭିବ୍ୟଜ୍ୟମାନ ହଉଥିବା ମୁଁ କାହାଠାରେ ଅନୁରକ୍ତ ନୁହେଁ କି କାହାଠାରେ ଦ୍ୱେଷଯୁକ୍ତ ନୁହେଁ। ସାମଗ୍ରୀର ମର୍ଯ୍ୟାଦା ହଉଛି ହେତୁ, ସାମଗ୍ରୀର ମର୍ଯ୍ୟାଦା, ସାମଗ୍ରୀର ଶକ୍ତି ହଉଛି ଜାୟମାନ କାର୍ଯ୍ୟସ୍ୟ, ଜାୟମାନ କାର୍ଯ୍ୟର ସିଦ୍ଧି ଅଶୁଦ୍ଧିର ହେତୁ। ତେଣୁ ଅସ୍ୱଚ୍ଛ ବସ୍ତୁ ପ୍ରତିବିମ୍ବ ଗ୍ରହଣ କରେ ନାହିଁ, ଅସ୍ୱଚ୍ଛ ବସ୍ତୁ ସମ୍ବନ୍ଧ ବସ୍ତୁ ସହିତ ତଦାକାରିତ ହୁଏ ନାହିଁ। ଏହା ଅସ୍ୱଚ୍ଛ ବସ୍ତୁର ସ୍ୱଭାବ। ସ୍ୱଚ୍ଛ ବସ୍ତୁ ସମ୍ବଦ୍ଧ ବସ୍ତୁର ସ୍ୱରୂପକୁ ଗ୍ରହଣ କରେ, ତାଠାରେ ସବୁ ସ୍ୱଚ୍ଛ ବସ୍ତୁରେ ସମ୍ବଦ୍ଧ ବସ୍ତୁର ପ୍ରତିବିମ୍ବ ପ୍ରତିଫଳିତ ହୁଏ, ତାର ସ୍ୱଭାବ। ତେଣୁ ସର୍ବତ୍ର ସମାନ ହେଲେ ମଧ୍ୟ ଭକ୍ତର ସୁସ୍ୱଚ୍ଛ ହୃଦୟରେ ମୁଁ ପ୍ରତିବିମ୍ବିତ ହୋଇଥାଏ, ଭକ୍ତର ସୁସ୍ୱଚ୍ଛ ହୃଦୟରେ ମୁଁ ଗୃହୀତ ହୋଇଥାଏ ଏବଂ ଭକ୍ତ ମଧ୍ୟ ମଦାକାରିତ ଚିତ୍ତବୃତ୍ତିରେ ନିରନ୍ତର ମୋଟେ ବାସ କରିଥାଏ। ତେଣୁ ଇଏ ତ ବସ୍ତୁର ସ୍ୱଭାବ। ବସ୍ତୁର ସ୍ୱଭାବଗତ ଭେଦକୁ ଯଦି ନ ବୁଝି ଆମେ ବସ୍ତୁର କ୍ରିୟାର ପାର୍ଥକ୍ୟକୁ ଦେଖି ତାଠାରେ ବୈଷମ୍ୟକୁ ଆରୋପ କରିବା, ଇଏ ତ ଆମର ଅବିମୃଶ୍ୟକାରିତା ହବ। ସମୋହಂ ସର୍ବଭୂତେଷୁ ନ ମେ ଦ୍ୱେଷ୍ୟୋସ୍ତି ନ ପ୍ରିୟଃ, ୟେ ଭଜନ୍ତି ତୁ ମାଂ ଭକ୍ତ୍ୟା ମୟି ତେ ତେଷୁ ଚାପ୍ୟହಂ। ଏବେ ଆମର ଉଦ୍ଦିଷ୍ଟ ସାରାର୍ଥ ବର୍ଷିଣୀ ଟୀକାର ପଙ୍କ୍ତିକୁ ଅଧ୍ୟୟନ କରିବା। ସାରାର୍ଥ ବର୍ଷିଣୀକାର ସେୟା କହୁଛନ୍ତି ଯେ ନନୁ ଭକ୍ତାନେବ ବିମୁକ୍ତି କୃତ୍ୟ ତ୍ୱଂ ପ୍ରାପୟସି ନ ତୁ ଅଭକ୍ତାନିତି ଚେତର୍ହି ତବାପି କିଂ ରାଗଦ୍ୱେଷାଧିକୃତଂ ବୈଷମ୍ୟଂ ଅସ୍ତି। ଯେ ତୁମେ ଭକ୍ତମାନଙ୍କୁ ବିମୁକ୍ତ କରୁଛ, ଅଭକ୍ତମାନଙ୍କୁ କରୁନାହ, ତୁମଠି ରାଗଦ୍ୱେଷ ଜନିତ ବୈଷମ୍ୟ ଅଛି କି? ନ ଇତ୍ୟାହ ସମୋହಂ ତେ ଭକ୍ତା ମୟି ବର୍ତ୍ତନ୍ତେ ଅହମପି ତେଷୁ ବର୍ତ୍ତେ ଇତି ବ୍ୟାଖ୍ୟାନେ ଭଗବତୀ ଏବ ସର୍ବଂ ଜଗଦ୍ ବର୍ତ୍ତତେ ଏବ ଭଗବାନପି ସର୍ବ ଜଗତ୍ସୁ ବର୍ତ୍ତତେ ଏବ ଇତି ନାସ୍ତି ବିଶେଷ। ଯଦି କୁହାଯିବ ଭକ୍ତ ମୋ ଠାରେ ଅଛି, ଭକ୍ତ ଠାରେ ମୁଁ ଅଛି, ଏଥିରେ କଣ ବୈଶିଷ୍ଟ୍ୟ ଆସିଲା? ତ ପୂର୍ବରୁ ଭଗବାନ କହିଛନ୍ତି ଯେ ସମ୍ପୂର୍ଣ୍ଣ ଜଗତ ମୋ ଠାରେ ଅଛି, ଜଗତରେ ମୁଁ ଅଛି। ଏ ତ ଆରମ୍ଭରେ ହିଁ କହିଛନ୍ତି ଭଗବାନ ଯେ ସମ୍ପୂର୍ଣ୍ଣ ଜଗତ ମୋ ଠାରେ ଅଛି, ସମ୍ପୂର୍ଣ୍ଣ ଜଗତରେ ମୁଁ ଅଛି। ତେବେ ଭକ୍ତ ମୋ ଠାରେ ଅଛି, ଭକ୍ତ ଠାରେ ମୁଁ ଅଛି। ମୟା ତତମିଦଂ ସର୍ବଂ ଜଗଦବ୍ୟକ୍ତ ମୂର୍ତ୍ତିନା ବସ୍ଥାନି ସର୍ବଭୂତାନି ଭଗବାନ କହିଛନ୍ତି। ତେବେ ଭେଦ କଣ ଆସିଲା? ତା ପାଇଁ ଟୀକାକାର କହୁଛନ୍ତି ତସ୍ମାତ୍ ଯେ ଭକ୍ତ ମୋ ଠାରେ ଅଛି, ଭକ୍ତ ଠାରେ ମୁଁ ଅଛି, ଏଇ ବଚନର ତାତ୍ପର୍ଯ୍ୟ ଆମକୁ ଏପରି ବୁଝିବାକୁ ପଡିବ ଯେ ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହಂ। ମତେ ଯେ ଯୋଉ ରୂପରେ ଶରଣାପନ୍ନ ହୁଏ, ଯୋଉ ରୂପରେ ଚିନ୍ତନ କରେ, ମୁଁ ତାକୁ ସେଇ ରୂପରେ ଚିନ୍ତନ କରେ। ମୟି ତେ ଆସକ୍ତାଃ ଭକ୍ତାଃ ବର୍ତ୍ତନ୍ତେ ତଥା ଅହମପି ତେଷୁ ଆସକ୍ତ ଇତି ବ୍ୟାଖ୍ୟେୟମ୍। ଭକ୍ତ ମୋ ଠାରେ ଆସକ୍ତ ରହେ, ମୋ ଠାରେ ଦତ୍ତ ହୃଦୟ ରହେ, ମୋ ଠାରେ ନିମଗ୍ନ ଚେତା ରହେ, ମୁଁ ମଧ୍ୟ ଭକ୍ତ ଠାରେ ଆସକ୍ତ ରହେ, ସମର୍ପିତ ହୃଦୟ ରହେ, ଭକ୍ତ ଚିନ୍ତନରେ ନିମଗ୍ନ କରେ ନିଜକୁ। ଏହା ହିଁ କଲେ ସଙ୍ଗତି ହବ ଶ୍ଲୋକ। ନହେଲେ ଭକ୍ତ ମୋ ଠାରେ ଅଛି, ଭକ୍ତ ଠାରେ ମୁଁ ଅଛି, ଏ ସମ୍ପୂର୍ଣ୍ଣ ଜଗତ ଭଗବାନଙ୍କ ଠାରେ ଅଛି, ସମ୍ପୂର୍ଣ୍ଣ ଜଗତରେ ତ ଭଗବାନ ଅନ୍ତର୍ଯାମୀ ରୂପରେ ଅଛନ୍ତି। ଭେଦ କଣ ଆସିଲା? ତୁ ଶବ୍ଦର ଯୋଉ ଭିନ୍ନକ୍ରମ ପ୍ରଦର୍ଶନତା କିପରି ସଙ୍ଗତ ହବ? ନା ଏଠି ଭକ୍ତ ଯେ ଯଥା ମାଂ ପ୍ରପଦ୍ୟନ୍ତେ ନ୍ୟାୟରେ ଭକ୍ତ ଯେହେତୁ ଭଗବାନଙ୍କ ଠାରେ ଆସକ୍ତ ରୁହେ, ଭଗବାନ ମଧ୍ୟ ଭକ୍ତ ଠାରେ ଆସକ୍ତ ରହନ୍ତି। ଭଗବାନ କହୁଛନ୍ତି କଥନ ତାନ୍ ତ୍ୟକ୍ତୁମୁତ୍ସହେ, ଭକ୍ତକୁ ମୁଁ ଛାଡ଼ିବାକୁ କିପରି ସମର୍ଥ ହେବି? ନାହଂ ଆତ୍ମାନଂ ଆଶାସେ ମଦ୍ଭକ୍ତି ସାଧୁଭିର୍ବିନା। ମୁଁ ଭକ୍ତଙ୍କୁ ଛାଡ଼ିକି ନିଜର ସ୍ୱରୂପକୁ ମଧ୍ୟ ଭଲ ପାଏ ନା। ମୋର ଏଇ ଚତୁର୍ଭୁଜ ରୂପ ମଧ୍ୟ ଭକ୍ତ ନିକଟରେ ଅକିଞ୍ଚିତକର ଅଟେ। ତେଣୁ ଏଥିରେ ଭଗବାନଙ୍କର ଭକ୍ତ ପ୍ରତି ଆସକ୍ତି ସୁସ୍ପଷ୍ଟ ପ୍ରତୀତ ହଉଛି।
ତେଣୁ ଭଗବାନ କହିଛନ୍ତି, ମତେ ଯେ ଯୋଉ ରୂପରେ ଚିନ୍ତା କରିବ, ମୁଁ ତାକୁ ସେଇ ରୂପରେ ମୁଁ ତାକୁ ଭଜନା କରିବି। ଭକ୍ତ ଭଗବାନଙ୍କ ଠାରେ ଆସକ୍ତ ହଉଛି, ଭଗବାନ ମଧ୍ୟ ଭକ୍ତଠାରେ ଆସକ୍ତ ହଉଛନ୍ତି। ଏହା ହିଁ ବ୍ୟାଖ୍ୟାନ କରିବାକୁ ପଡିବ। ଅତ୍ର କଳ୍ପବୃକ୍ଷାଦି ଦୃଷ୍ଟାନ୍ତସ୍ତୁ ଏକାଂଶେନ ଜ୍ଞେୟ। ଆମେ ଯୋଉ କଳ୍ପବୃକ୍ଷର ଦୃଷ୍ଟାନ୍ତକୁ ପୂର୍ବରୁ ବିଚାର କଲେ, ଟୀକାକାର ଶ୍ରୀ ବିଶ୍ୱନାଥ ଚକ୍ରବର୍ତ୍ତୀ ପାଦ କହୁଛନ୍ତି, କଳ୍ପବୃକ୍ଷର ଦୃଷ୍ଟାନ୍ତ ମଧ୍ୟ ଏକାଂଶର ଦୃଷ୍ଟାନ୍ତ ଅଟେ, ସାମଗ୍ରିକ ଦୃଷ୍ଟାନ୍ତ ନୁହେଁ, କୃଷ୍ଣ ଦୃଷ୍ଟାନ୍ତ ନୁହେଁ। କାହିଁକି? ନହି କଳ୍ପବୃକ୍ଷ ଫଳାକାଂକ୍ଷୟା ତଦାଶ୍ରିତା ଆସଜ୍ଜନ୍ତି, ନାପି କଳ୍ପବୃକ୍ଷ ସ୍ୱାଶ୍ରିତେଷୁ ଆସକ୍ତଃ, ନାପି ସ ଆଶ୍ରିତସ୍ୟ ବୈରିଣୋ ଦ୍ୱେଷ୍ଟି। କଳ୍ପବୃକ୍ଷ ସ୍ୱମୂଳ ନିବାସୀ ବ୍ୟକ୍ତିର କାମନା ପୂରଣ କରିଥାଏ, କିନ୍ତୁ କଳ୍ପବୃକ୍ଷ ତ ନିଜର ଆଶ୍ରିତ ବ୍ୟକ୍ତି ଠାରେ ଆସକ୍ତ ହୁଏନି, ବା କଳ୍ପବୃକ୍ଷ ମୂଳେ ସମାସୀନ ବ୍ୟକ୍ତି କଳ୍ପବୃକ୍ଷ ଠାରେ ଆସକ୍ତ ହୁଏ ନାହିଁ। ଏତାବାନ କେବଳ ତାର ସାମ୍ୟ ଅଛି ଯେ କଳ୍ପବୃକ୍ଷ ସ୍ୱାଶ୍ରିତର କାମନା ପୂରଣ କରିଥାଏ। ଏତଦଂଶରେ କଳ୍ପବୃକ୍ଷ ସହିତ ଭଗବାନଙ୍କର ଭକ୍ତିର ବୈଶିଷ୍ଟ୍ୟକୁ ଆମେ ତୁଳନା କରିପାରିବା। କିନ୍ତୁ କଳ୍ପବୃକ୍ଷ ନିଜର ଆଶ୍ରିତ ଠାରେ ଆସକ୍ତ ହୁଏ ନାହିଁ। ନହି କଳ୍ପବୃକ୍ଷ ଫଳାକାଂକ୍ଷୟା ତଦାଶ୍ରିତା ଆସଜ୍ଜନ୍ତି। କଳ୍ପବୃକ୍ଷର ଫଳର ଆକାଂକ୍ଷାରେ ତଦାଶ୍ରିତ ବ୍ୟକ୍ତି କଳ୍ପବୃକ୍ଷରେ ଆସକ୍ତ ହୁଏ ନାହିଁ। ନାପି କଳ୍ପବୃକ୍ଷ ସ୍ୱାଶ୍ରିତେଷୁ ଆସକ୍ତ, କଳ୍ପବୃକ୍ଷ ମଧ୍ୟ ତାଙ୍କର ଆଶ୍ରିତରେ ଆସକ୍ତ ହୁଏ ନାହିଁ। ନାପି ସ ଆଶ୍ରିତସ୍ୟ ବୈରିଣୋ ଦ୍ୱେଷ୍ଟି, କଳ୍ପବୃକ୍ଷ ଆଶ୍ରିତର ବୈରୀମାନଙ୍କୁ ଦ୍ୱେଷ କରେ ନାହିଁ। ଭଗବାନ ତୁ ଭକ୍ତ ବୈରିଣାଂ ସ୍ୱହସ୍ତେନୈବ ହିନସ୍ତି। ଭଗବାନ ତ ନିଜର ଭକ୍ତର ବୈରୀମାନଙ୍କୁ ନିଜ ହସ୍ତରେ ହିଁ ବଧ କରନ୍ତି, ହିଂସା କରନ୍ତି। ଭଗବାନ ମହାଭାରତରେ ଏହି ବଚନ ପ୍ରସିଦ୍ଧ ଅଟେ। ଯ ପାଣ୍ଡବାନ ଦୃଷ୍ଟି ସମାନ ଦୃଷ୍ଟି, ଯ ସ୍ଥାନ ଅନୁ ସମାମ ଅନୁ। ଯିଏ ପାଣ୍ଡବମାନଙ୍କୁ ଦ୍ୱେଷ କରୁଛି ସେ ମତେ ହିଁ ଦ୍ୱେଷ କରୁଛି, ଯିଏ ପାଣ୍ଡବମାନଙ୍କର ଅନୁକୂଳ ସେ ମୋର ଅନୁକୂଳ। ଏବଂ ଭଗବାନ କହୁଛନ୍ତି ଯଦା ଦ୍ରୁହ୍ୟେତ ହନିଷ୍ୟେପି ବରୋର୍ଜିତମ। ଯେତେବେଳେ ହିରଣ୍ୟକଶିପୁର ଅତ୍ୟନ୍ତ ତୀବ୍ର ଶାସନରେ ଦେବଗଣ ପୀଡ଼ିତ ହେଇଛନ୍ତି, ଭଗବାନଙ୍କୁ ନିବେଦନ କରିଛନ୍ତି, ହେ ପ୍ରଭୁ, ଏଇ ଦୈତ୍ୟର ପୀଡ଼ାକୁ ଆମେ ସହନ କରିପାରୁନୁ। ଭଗବାନ କହିଛନ୍ତି, ଯେତେବେଳେ ନିଜର ପୁତ୍ର ନିର୍ଭୟର ପ୍ରଶାନ୍ତ ମୋର ପରମ ପ୍ରିୟ ପ୍ରହ୍ଲାଦଙ୍କୁ ସେ ଦ୍ୱେଷ କରିବ, ହନିଷ୍ୟେପି ବରୋର୍ଜିତମ, ସେ ବ୍ରହ୍ମାଙ୍କର ବରରେ ଅତ୍ୟନ୍ତ ଉର୍ଜିତ ହେଲେ ମଧ୍ୟ, ବର ଦ୍ୱାରା ଶକ୍ତିଶାଳୀ ହେଲେ ମଧ୍ୟ ମୁଁ ତାକୁ ହତ୍ୟା କରିବି। ଅର୍ଥାତ୍ ଯେଉଁ ପର୍ଯ୍ୟନ୍ତ ହିରଣ୍ୟକଶିପୁ ଭକ୍ତର ବିଦ୍ୱେଷ କରିନି, ଭଗବାନ ତାର ହତ୍ୟା କରିବାକୁ ଚିନ୍ତା କରିନାହାନ୍ତି। ଅର୍ଥାତ୍ ଭଗବାନ ଭକ୍ତର ବୈରୀକୁ ମଧ୍ୟ ଦ୍ୱେଷ କରୁଛନ୍ତି। ତେଣୁ କଳ୍ପବୃକ୍ଷ ତ ନିଜର ଆଶ୍ରିତର ବୈରୀକୁ ଦ୍ୱେଷ କରୁନି। ତେଣୁ କଳ୍ପବୃକ୍ଷର ଦୃଷ୍ଟାନ୍ତ ଆଂଶିକ ଦୃଷ୍ଟାନ୍ତ ଅଟେ। ଏଠି କେଚିତ୍ ତୁକାରସ୍ୟ ଭିନ୍ନୋକ୍ରମାର୍ଥତ୍ୱଂ ଆଖ୍ୟାୟ ଭକ୍ତବାତ୍ସଲ୍ୟ ଲକ୍ଷଣଂ ତୁ ବୈଷମ୍ୟମୟି ବିଦ୍ୟତେ ଏବେତି ତଚ୍ଚ ଭଗବତୋ ଭୂଷଣଂ ନ ତୁ ଦୂଷଣମିତି ବ୍ୟାଚକ୍ଷତେ। ଟୀକାକାର କହୁଛନ୍ତି, କେତେକ ଟୀକାକାର ଏଠି ତୁ ଶବ୍ଦକୁ ଭିନ୍ନୋପକ୍ରମରେ ବ୍ୟାଖ୍ୟାନ କରି କହୁଛନ୍ତି, ଭଗବାନ ସମ ହେଲେ ମଧ୍ୟ ତାଙ୍କଠାରେ ବୈଷମ୍ୟ ଅଛି, ଭକ୍ତ ବାତ୍ସଲ୍ୟ ଅଛି, ଏବଂ ଭକ୍ତ ବାତ୍ସଲ୍ୟ ଭଗବାନଙ୍କର ଭୂଷଣ ଅଟେ, ଦୂଷଣ ନୁହେଁ। ରାଜା ସମ୍ପୂର୍ଣ୍ଣ ପ୍ରଜାଠାରେ ସମାନ ହେଲେ ମଧ୍ୟ ନିଜ ସେବକ ଠାରେ ରାଜାଙ୍କର ଯୋଉ ନୈଜ ଭାବନା ରହେ, ଯୋଉ ଅନୁକମ୍ପା ରହେ, ରାଜପୁରୁଷ ବୋଲି କହିଲେ ଯେ ରାଜାଙ୍କର ସେବକ ଗୃହୀତ ହୁଏ, ସବୁ ପ୍ରଜା ଗୃହୀତ ହୁଅନ୍ତିନି। ଏ ତ ସ୍ୱତନ୍ତ୍ର ଅଛି। ଲୌକିକ ରାଜା ମଧ୍ୟ ନିଜ ସେବକ ଠାରେ ଆସକ୍ତ ହୋଇଥାଏ, ନିଜ ସେବକ ପ୍ରତି ଅଧିକା କାରୁଣ୍ୟ ପ୍ରକାଶ କରେ। ତେଣୁ ଭଗବାନଙ୍କର ଗୁଣ ଯେ ଭକ୍ତବାତ୍ସଲ୍ୟ, ଏ ତ ଭଗବାନଙ୍କର ଭୂଷଣ ଅଟେ। ଭକ୍ତ ବତ୍ସଳତାରୁ ସେ ଭଗବାନ ଭକ୍ତ ପ୍ରତି ଅହେତୁକ କରୁଣା କରନ୍ତି। ଭକ୍ତର ସାମାନ୍ୟ ବସ୍ତୁକୁ ମଧ୍ୟ ମହିୟାନ କରିକି ଗ୍ରହଣ କରନ୍ତି। ଏ ତ ଭଗବାନଙ୍କର ଭକ୍ତବାତ୍ସଲ୍ୟ ଏବଂ ଭକ୍ତବାତ୍ସଲ୍ୟ ଭଗବାନଙ୍କର ଭୂଷଣ ଅଟେ, ଦୂଷଣ ନୁହେଁ। ଏହିପରି ବ୍ୟାଖ୍ୟା କରନ୍ତି ଟୀକାକାର କେତେକ। ତଥା ହି ଭଗବତ ଭକ୍ତବାତ୍ସଲ୍ୟମେବ ପ୍ରସିଦ୍ଧମ ନ ତୁ ଜ୍ଞାନୀ ବାତ୍ସଲ୍ୟମ ଯୋଗୀ ବାତ୍ସଲ୍ୟମ ବା ଯଥା ହ୍ୟନ୍ୟୋ ଜନଃ ସ୍ୱ ଦାସେଷୁ ଏବ ବତ୍ସଳଃ ନାନ୍ୟ ଦାସେଷୁ ତଥୈବ ଭଗବାନପି ସ୍ୱଭକ୍ତେଷୁ ଏବ ବତ୍ସଳ ନ ରୁଦ୍ରଭକ୍ତେଷୁ ନାପି ଦେବୀ ଭକ୍ତେଷୁ। ତେଣୁ ଭଗବାନଙ୍କୁ ଭକ୍ତ ବତ୍ସଳ କୁହାଯାଏ। ଭଗବାନଙ୍କୁ କୋଉଠି ହେ ଯୋଗୀ ବତ୍ସଳ, ହେ ଜ୍ଞାନୀ ବତ୍ସଳ ବୋଲି କିଏ ସମ୍ବୋଧନ କରିନି। ଇଏ ପ୍ରସିଦ୍ଧ ଅଛି ଲୋକରେ, ହେ ଭକ୍ତ ବତ୍ସଳ, ହେ ଭକ୍ତାନୁଗ୍ରହ ତତ୍ପର, ହେ ଭକ୍ତ କରୁଣାମୟ ବୋଲି ଡାକନ୍ତି। ହେ ଜ୍ଞାନୀ ବତ୍ସଳ କିଏ କହିନି। ହଁ, ଭଗବାନ କହିଛନ୍ତି ପୂର୍ବରୁ, ଅପିଚେଦସି ପାପେଭ୍ୟଃ ସର୍ବେଭ୍ୟଃ ପାପକୃତ୍ତମଃ ସର୍ବଂ ଜ୍ଞାନ ପ୍ଲବେନୈବ ବୃଜିନಂ ସନ୍ତରିଷ୍ୟସି। ଯେତେ ପାପୀଠୁ ମଧ୍ୟ ବଡ ପାପୀ ଅଟ, ଜ୍ଞାନ ରୂପକ ନୌକାକୁ ଆଶ୍ରୟ କରିକି ସମସ୍ତ ପାପ ରୂପକ ସମୁଦ୍ରକୁ ତରିଯିବା କହିଛନ୍ତି। କିନ୍ତୁ ଜ୍ଞାନୀକୁ ନିଜର ସ୍ୱରୂପ ବୋଲି କହିନାହାନ୍ତି, ନିଜର ଅଭିନ୍ନ ବୋଲି କହିନାହାନ୍ତି। ଜ୍ଞାନ ରୂପକ ନୌକାକୁ ଆଶ୍ରୟ କରିକି ପାପୀ ସମସ୍ତ ବୃଜିନ ରୂପକ ସାଗରକୁ ତରିଯିବ ବୋଲି କହିଛନ୍ତି। କିନ୍ତୁ ଭକ୍ତକୁ ତ ଆଗରେ ପରବର୍ତ୍ତୀ ଶ୍ଲୋକରେ ଆମେ ଦେଖିବା, ଭଗବାନ କବି ଅପିଚେଦସୀ, ଯଦି ସମ୍ପୂର୍ଣ୍ଣ ଅପିଚେଦସୀ ଅପିଚେ ସୁଦୁରାଚାର ଭଜତେ ମାଂ ଅନନ୍ୟ ଭାଗ। ଏଇ ଶ୍ଲୋକ ତ ପରେ ଆଲୋଚ୍ୟ ବିଷୟ ଅଛନ୍ତି, ତାକୁ ବର୍ତ୍ତମାନ ଚର୍ଚ୍ଚା କରୁନା ଆମେ। ତେଣୁ ଭଗବାନ କହୁଛନ୍ତି ସମୋହମ ସର୍ବଭୂତେଷୁ ନ ମେ ଦ୍ୱେଷ୍ୟସ୍ତି ନ ପ୍ରିୟ ଯେ ଭଜନ୍ତି ତୁ ମାଂ ଭକ୍ତ୍ୟା ମୟି ତେ ତେଷୁ ଚାପ୍ୟହମ୍। ଏଠି ତେଣୁ ଯେ ମାଂ ଭଜନ୍ତି ନାମ ମତେ ଭଜନା କରନ୍ତି, ଅର୍ଥାତ୍ ଶ୍ରବଣ କୀର୍ତ୍ତନ ସ୍ମରଣାଦି ଭକ୍ତିର ଅନୁଷ୍ଠାନ କରନ୍ତି, ସେ ତେ ଭକ୍ତା ଅନୁରକ୍ତ୍ୟା ମୟି ବର୍ତ୍ତନ୍ତେ। ଭକ୍ତ ମୋ ଠାରେ ରହେ, ମୁଁ ଭକ୍ତ ଠାରେ ରହେ, ଅର୍ଥ ଭକ୍ତର ଅନୁରକ୍ତି ମତେ ଭକ୍ତକୁ ମୋ ଠାରେ ସ୍ଥାପନ କରିଦିଏ, ଆଉ ଭକ୍ତର ଅନୁରକ୍ତି ଭକ୍ତ ହୃଦୟରେ ମତେ ସ୍ଥାପନ କରିଦିଏ। ତେଣୁ ମଣି ସୁବର୍ଣ୍ଣ ନ୍ୟାୟେନ ଭଗବତୋପି ଭକ୍ତେଷୁ ଭକ୍ତି ଅସ୍ତି। ଯେମିତି ମଣି ସୁବର୍ଣ୍ଣ କହିଲେ ସୁବର୍ଣ୍ଣ ମଧ୍ୟ ମଣି ଅଟେ, ସେମିତି ଭଗବାନ ସର୍ବେଶ୍ୱରୋପି ଭକ୍ତ୍ୟା ବର୍ତ୍ତେ। ମଣି ସୁବର୍ଣ୍ଣ ନ୍ୟାୟେନ ଭଗବତୋପି ଭକ୍ତେଷୁ ଭକ୍ତିରସ୍ତି। ଭଗବାନଙ୍କର ଭକ୍ତ ଠାରେ ମଧ୍ୟ ଭକ୍ତି ଅଛି। ଯେମିତି ଭକ୍ତର ଭଗବାନଙ୍କ ଠାରେ ଭକ୍ତି ଅଛି, ଭଗବାନଙ୍କର ମଧ୍ୟ ଭକ୍ତରେ ଠାରେ ଭକ୍ତି ଅଛି। ତେଣୁ ଦଶମ ସ୍କନ୍ଧରେ ଏହା ଏପରି ଶ୍ଲୋକ ଆସିଛନ୍ତି, ଭଗବାନ ଭକ୍ତ ଭକ୍ତିମାନ। ଭଗବାନ ଶବ୍ଦର ବିଶେଷଣ ଦିଆଯାଇଛି ଭକ୍ତ ଭକ୍ତିମାନ, ଭକ୍ତର ଭକ୍ତ ଠାରେ ଭକ୍ତିମାନ ଭଗବାନ, ଭକ୍ତିମାନ ଭକ୍ତ ଭକ୍ତିମାନ ଭଗବାନ। ତେଣୁ ଇଏ ଭଗବାନଙ୍କର ପ୍ରତିଜ୍ଞା ଅଛି, ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହଂ ମମ ବର୍ତ୍ମାନୁବର୍ତ୍ତନ୍ତେ ମନୁଷ୍ୟା ପାର୍ଥ ସର୍ବଶଃ। ତେଣୁ ଭକ୍ତ ଯେଉଁ ଭାବରେ ମୋତେ ଭଜନା କରେ, ଯଦ୍ରୂପରେ ମୋ ସହିତ ସନ୍ନିକଟତାକୁ ସ୍ଥାପନ କରେ, ଯଦ୍ରୂପରେ ମୋ ଠାରେ ଆସକ୍ତ ହୁଏ, ତଦ୍ରୂପରେ ମୁଁ ତାର ସନ୍ନିକଟ ହୁଏ, ତଦାସକ୍ତ ହୁଏ, ତଦ୍ଗତାନ୍ତରାତ୍ମା ହୁଏ। ଏଥିରେ ଭଗବାନଙ୍କର ଭକ୍ତିର ହିଁ ହେତୁ ଅଟେ। ବ୍ରହ୍ମସୂତ୍ରରେ ମଧ୍ୟ ଉପଲବ୍ଧ ସେ ସୂତ୍ର ଉପପଦ୍ୟତେ ଚ ଅଭ୍ୟୁପଲଭ୍ୟତେ ଚ। ପରମେଶ୍ୱରଙ୍କର ପରବ୍ରହ୍ମଙ୍କର ନିଜ ଆଶ୍ରିତଙ୍କ ଠାରେ ଅନୁଗ୍ରହ ଉପପଦ୍ୟତେ ଯୁକ୍ତ ଅଟେ ଏବଂ ଉପଲଭ୍ୟତେ ଚ ଉପଲବ୍ଧ ମଧ୍ୟ ହଉଛି ଏବଂ ଏହା ଯୁକ୍ତିଯୁକ୍ତ ମଧ୍ୟ ଅଟେ। କାହିଁକି ନା ଇଏ ପରବ୍ରହ୍ମଙ୍କର ଭକ୍ତ ବାତ୍ସଲ୍ୟ ଆଶ୍ରିତାନୁଗ୍ରହତା। ତେଣୁ ବ୍ରହ୍ମସୂତ୍ରକାର କହୁଛନ୍ତି ଉପପଦ୍ୟତେ ଚ ଅଭ୍ୟୁପଲଭ୍ୟତେ ଚ। ପରବ୍ରହ୍ମଙ୍କ ଯେ ଶରଣାଗତ ହଉଛି, ଯିଏ ତାଙ୍କର ଚରଣ କମଳରେ ସମର୍ପିତ କର୍ମ ହଉଛି, ସିଏ ସମସ୍ତ କର୍ମଜନ୍ୟ ବନ୍ଧନରୁ ମୁକ୍ତ ହଉଛି, ରାଗଦ୍ୱେଷ ରହିତ ହଉଛି, ନିର୍ମଳାନ୍ତରାତ୍ମା ହଉଛି। ଇଏ ଉପପଦ୍ୟତେ ଚ ଉପଲଭ୍ୟତେ ଚ, ଉପପଦ୍ୟତେ ଚ ଅଭ୍ୟୁପଲଭ୍ୟତେ ଚ, ଉପପନ୍ନ ଅଟେ ଏବଂ ଯୁକ୍ତିଯୁକ୍ତ ଅଟେ ଏବଂ ଉପଲବ୍ଧ ମଧ୍ୟ ହଉଛି। ଅଜାମିଳ ପ୍ରଭୃତି ଭକ୍ତଙ୍କର ଶତଶହ ଉଦାହରଣ ଏହି ପ୍ରସଙ୍ଗରେ ସ୍ମରଣୀୟ ଅଟେ। ଏହିପରି ଭାବରେ ଭଗବାନ ଯେ ଅର୍ଜୁନଙ୍କର ଅନ୍ତରର ଯାହା ଜିଜ୍ଞାସା, ସାଧାରଣ ଅଜ୍ଞ ବ୍ୟକ୍ତିର ଯାହା ଜିଜ୍ଞାସା, ଯେ ଭଗବାନ କଣ ଭକ୍ତ ପ୍ରତି ଅନୁଗ୍ରହ କରନ୍ତି, ଅଭକ୍ତ କରିବେନି? ଯେ ଭଗବାନଙ୍କର କରୁଣା ବାରିତ ନିରନ୍ତର ବୃଷ୍ଟି ହଉଛି, ସେଇ କରୁଣାକୁ ଗ୍ରହଣ କରିବାର ସାମର୍ଥ୍ୟ ଆବଶ୍ୟକ। ସେଇ ସାମର୍ଥ୍ୟ ପ୍ରଦାୟିକା ତ ଭକ୍ତି। ଯଦି ମୋର ସାମର୍ଥ୍ୟ ନଥିବ ଆଉ ଗୁରୁଙ୍କର ଶାସ୍ତ୍ରାଧ୍ୟୟନକୁ ବୁଝି ନପାରି ଗୁରୁଙ୍କ ଠାରେ ଦୋଷକୁ ଆରୋପ କରିବା, ଏମିତି ଶିଷ୍ୟ ତ ବହୁତ ମିଳିବେ। ତେଣୁ ଭଗବାନଙ୍କର କରୁଣାକୁ, ଅବାରିତ କରୁଣା ବୃଷ୍ଟିକୁ ଗ୍ରହଣ କରିବାର ସାମର୍ଥ୍ୟ କେବଳ କେବଳ ଭକ୍ତି ଠାରେ ହିଁ ଅଛି। ଭକ୍ତିଯୁକ୍ତ ହୃଦୟରେ ହିଁ ଭଗବାନଙ୍କର ଅବାରିତ କରୁଣା ବର୍ଷଣର ଧାରାକୁ ଗ୍ରହଣ କରିବାର ସାମର୍ଥ୍ୟ ଅଛି, ଶକ୍ତି ଅଛି। ତେଣୁ ୟା ଭକ୍ତିର ଅଲୌକିକତା, ଭକ୍ତିର ଅନିର୍ବଚନୀୟତା, ଭକ୍ତିର ଅଚିନ୍ତ୍ୟ ପ୍ରଭାବ, ଏହାକୁ ବୁଝିପାରିଲେ ଭଗବାନଙ୍କ ସମଦର୍ଶିତା ଆଉ ଭକ୍ତାନୁରକ୍ତତା ଉଭୟକୁ ସମନ୍ୱୟ କରିହେବ। ଏହା ହିଁ ଭଗବତ ଗୀତାର ଏହି ଶ୍ଲୋକର ଯତ୍କିଞ୍ଚିତ ତାତ୍ପର୍ଯ୍ୟକୁ ଆମେ ଅବଗତ ହେଲେ। ସମୋହಂ ସର୍ବଭୂତେଷୁ ନ ମେ ଦ୍ୱେଷ୍ୟୋସ୍ତି ନ ପ୍ରିୟଃ, ନ ମେ ଦ୍ୱେଷ୍ୟୋସ୍ତି ନ ପ୍ରିୟଃ, ୟେ ଭଜନ୍ତି ତୁ ମାଂ ଭକ୍ତ୍ୟା ମୟି ତେ ତେଷୁ ଚାପ୍ୟହଂ, ମୟି ତେ ତେଷୁ ଚାପ୍ୟହଂ, ମୟି ତେ ତେଷୁ ଚାପ୍ୟହଂ। ତା ପରବର୍ତ୍ତୀ ଶ୍ଲୋକରେ ଭଗବାନ ତ ଭକ୍ତିର ଅତ୍ୟନ୍ତ ଅଲୌକିକ ମହିମାକୁ ବ୍ୟକ୍ତ କରୁଛନ୍ତି। ଅପିଚେ ସୁଦୁରାଚାରୋ, ଅପିଚେ ସୁଦୁରାଚାରୋ ଭଜତେ ମାମନନ୍ୟଭାକ୍ ସାଧୁରେବ ସମନ୍ତବ୍ୟଃ ସମ୍ୟକ୍ ବ୍ୟବସିତୋ ହି ସଃ, ସାଧୁରେବ ସମନ୍ତବ୍ୟଃ ସମ୍ୟକ୍ ବ୍ୟବସିତୋ ହି ସଃ। ଚେତ୍ ସୁଦୁରାଚାରଃ ଅପି ଅନନ୍ୟ ଭାକ୍ ମାಂ ଭଜତି ସହ ସାଧୁ ଏବ ମନ୍ତବ୍ୟ। ଯଦି ଜଣେ ସୁଦୁରାଚାର ହୋଇ ମଧ୍ୟ ଯଦି ମତେ ଅନନ୍ୟ ଭଜନା କରେ, ତୁମେ ତାକୁ ସାଧୁ ବୋଲି ତାକୁ ମନ୍ତବ୍ୟ, ସାଧୁ ବୋଲି ତାକୁ ବୁଝିବା ଉଚିତ। ମନ୍ତବ୍ୟ ବିଧି ବାକ୍ୟ ଅଟେ। ସାଧୁ ଏବ ସମନ୍ତବ୍ୟ, ସାଧୁ ଏବ ନ ତୁ ଅସାଧୁ। ସମ୍ୟକ ବ୍ୟବସିତ ନାମ ସମ୍ୟକ ନିଶ୍ଚୟବାନ ସିଏ ଅଟେ। ସାଧାରଣତଃ ଲୋକ ଦୃଷ୍ଟିରେ ଏଇ ବଚନର ମହତ୍ଵ ଅନେକ ବ୍ୟକ୍ତି ବୁଝିପାରନ୍ତି ନାହିଁ। ଯଦି ଦୁରାଚାରୀ ମଧ୍ୟ ହେଇଥିବ, ସେ କିପରି ଅନନ୍ୟ ଭଜନ କରିବ? ଯେ ଦୁରାଚାରୀ ଅନନ୍ୟ ଭଜନ କରିବ, ତାକୁ ସାଧୁ ବୋଲି କିପରି କୁହାଯିବ? କିନ୍ତୁ ଭଗବାନଙ୍କର ବଚନ, ଗୀତାର ବଚନ, ଭଗବାନଙ୍କ ମୁଖ ନିର୍ଗତ ବାଣୀର ତାତ୍ପର୍ଯ୍ୟକୁ ଆମକୁ ଟୀକାକାର ମାନଙ୍କର ହୃଦୟ ଦେଇକି ବୁଝିବାକୁ ପଡିବ। ଟୀକାକାର ମାନେ ସମସ୍ତେ ଏଠି ଭଗବାନଙ୍କର ଭକ୍ତିର ଅଲୌକିକ ମହତ୍ଵକୁ ହିଁ ବ୍ୟକ୍ତ କରିଛନ୍ତି ଯେ ଦୁରାଚାର ବ୍ୟକ୍ତି ମଧ୍ୟ ଯଦି ଅନନ୍ୟ ଭାଗ ଭଜତେ, ଅନନ୍ୟ ଭାବରେ ମତେ ଭଜନା କରିବ, ସେ ଦୁରାଚାର ହେଲେ ମଧ୍ୟ ସିଏ ସାଧୁ ବୋଲି ବୁଝିବାକୁ ପଡିବ। କିପରି ସମ୍ଭବ ଏହା? ଦୁରାଚାର ବ୍ୟକ୍ତି ଅନନ୍ୟ ଭଜନ କିପରି କରିପାରିବ? ଏ କଣ ସମ୍ଭବ? ଅତ୍ୟନ୍ତ ସଦାଚାର ସମ୍ପନ୍ନ ବିପ୍ର ହୃଦୟରେ ମଧ୍ୟ ଭଗବତ ଭକ୍ତି ଜାତ ହୁଅନ୍ତି ନାହିଁ। ତେଣୁ ତ ପ୍ରହ୍ଲାଦ ମହାରାଜ କହିଲେ, ବିପ୍ରା ଦ୍ୱିଷଡ ଗୁଣ ଯୁତା, ବିପ୍ରଠୁ ଦ୍ୱିଷଡ ଗୁଣଯୁକ୍ତ ବିପ୍ର ହେଲେ ମଧ୍ୟ ଅରବିନ୍ଦ ନାଭ ପଦାରବିନ୍ଦ ବିମୁଖା ସ୍ୱପଚମ ବରିଷ୍ଠ। ଯଦି ସମଦମାଦି ଦ୍ୱାଦଶ ଗୁଣ ସମ୍ପନ୍ନ ବିପ୍ର ଠାରୁ ମଧ୍ୟ ଯଦି ବିପ୍ର ଯଦି ଭଗବତ ଭକ୍ତି ରହିତ ହୁଏ, ତା ଅପେକ୍ଷା ଚଣ୍ଡାଳ ବରିଷ୍ଠ ଅଟେ, ଯୋଉ ଚଣ୍ଡାଳ ହୃଦୟରେ ଭଗବାନଙ୍କ ପ୍ରତି ଭକ୍ତି ଅଛି। କାରଣ ସେଇ ଚଣ୍ଡାଳ ନିଜେ ତ ପବିତ୍ର ହବ, ସିଏ ସକୁଳଂ ପୁନାତି, ସମ୍ପୂର୍ଣ୍ଣ କୂଳକୁ ପବିତ୍ର କରିଦେବ। କିନ୍ତୁ ସମଦମାଦି ଦ୍ୱାଦଶ ଗୁଣୋପେତ ବ୍ରାହ୍ମଣ ଭଗବତ ଭକ୍ତି ରହିତ ହେଲେ ନିଜେ ହିଁ ଉଦ୍ଧାର ପାଇପାରିବନି, ଅହଙ୍କାର ଦ୍ଵାରା ନିଜେ ହିଁ ନିପତିତ ହବ, ନିଜେ ହିଁ ପତିତ ହବ, କୂଳକୁ ଉଦ୍ଧାର କରିବାର କଥା ତ ଦୂରର କଥା। ତେଣୁ ତାତ୍ପର୍ଯ୍ୟ ଏହା ଆସେ ଯେ ସଦାଚାର ହୃଦୟରେ ମଧ୍ୟ, ବିଶୁଦ୍ଧ ହୃଦୟରେ ମଧ୍ୟ କଦାଚିତ ଭକ୍ତି ପରିଲକ୍ଷିତ ହୁଅନ୍ତି ନାହିଁ। ଅଶୁଦ୍ଧ ହୃଦୟରେ ଅପିଚେ ସୁଦୁରାଚାର, ଯଦି ଦୁରାଚାର ହୋଇଥିବ, ଭଜତେ ମାଙ୍ଗ ଅନନ୍ୟ ଭାଗ, ଅନନ୍ୟ ଭାଗ ଭଜନା କରୁଥିବ, ଏ ସମ୍ଭବ କିପରି? ଦୁରାଚାରତା ଆଉ ଅନନ୍ୟ ଭଜନ ନା ସମ୍ଭବ ଅଟେ। ଏଥିପାଇଁ ଯେ ଭକ୍ତି ସ୍ୱତନ୍ତ୍ର ଅଟନ୍ତି, ଭକ୍ତି ପରତନ୍ତ୍ରା ନୁହନ୍ତି। ଜ୍ଞାନ କର୍ମାଦି ସାଧନ ପରତନ୍ତ୍ର ଅଟନ୍ତି। ଜ୍ଞାନ କର୍ମଯୋଗକୁ ଅପେକ୍ଷା କରେ, କର୍ମଯୋଗ ନିଷ୍କାମତାକୁ ଅପେକ୍ଷା କରେ, ନିଷ୍କାମତା ମମତା ରାହିତ୍ୟକୁ ଅପେକ୍ଷା କରେ, ମମତା ରାହିତ୍ୟ ନିଜର କର୍ତ୍ତବ୍ୟ ପରାୟଣତାକୁ ଅପେକ୍ଷା କରେ। ପରସ୍ପର ପରସ୍ପରର ଶୃଙ୍ଖଳାବଦ୍ଧତାରେ ଅଧୀନତା ଅଛି, କିନ୍ତୁ ଭକ୍ତି କେବଳ ଭକ୍ତି ଅଧୀନ ନୁହନ୍ତି କାହାର, ଭକ୍ତି ପରମ ସ୍ୱତନ୍ତ୍ର। ସିଏ ବିଶୁଦ୍ଧ ହୃଦୟରେ ଜାତ ହୋଇ ନ ପାରନ୍ତି, ଅଶୁଦ୍ଧ ହୃଦୟରେ ଜାତ ହୋଇପାରନ୍ତି, ବ୍ରାହ୍ମଣ ଠାରେ ନ ହେଇପାରନ୍ତି, ଶୂଦ୍ର ଠାରେ ହୋଇପାରନ୍ତି, ରହିପାରନ୍ତି, ନିର୍ଧନ ଠାରେ ରହିପାରନ୍ତି, ଧନିକ ଠାରେ ନ ରହିପାରନ୍ତି। ପରମ ଶାସ୍ତ୍ର ଜ୍ଞାନ ସମ୍ପନ୍ନ ପଣ୍ଡିତ ହୃଦୟରେ ମଧ୍ୟ ଭକ୍ତି କଦାଚିତ ନ ହୋଇପାରେ। ଶାସ୍ତ୍ର ଜ୍ଞାନ ବିବର୍ଜିତ ନିରକ୍ଷର ମୂର୍ଖ ଠାରେ ମଧ୍ୟ ଭକ୍ତି ଶୋଭା ଶୋଭିତ ହୋଇପାରନ୍ତି। ଏ ତ ଭକ୍ତିଙ୍କର ପରମ ସ୍ୱତନ୍ତ୍ରତା, ପରମ ସ୍ୱାଧୀନତା, ପରମ ଶକ୍ତି ସମ୍ପନ୍ନତା। ଭକ୍ତି କେବଳ ସତ୍ସଙ୍ଗର ଅଧୀନ, ମହତ୍ କୃପାର ଅଧୀନ। ଯଦି ମହତ୍ କୃପା ହେଲା, ସତ୍ସଙ୍ଗ ଲାଭ ହେଲା, ପରମ ଦୋଷୀ ମଧ୍ୟ, ପରମ ଦୁଷ୍ଟ ମଧ୍ୟ, ପରମ ଦୁରାଚାର ବ୍ୟକ୍ତି ମଧ୍ୟ ଭଗବତ ଅନୁଗ୍ରହ ଭାଜନ ହୋଇ ଭଗବତ ଭକ୍ତିକୁ ପ୍ରାପ୍ତ ହୋଇଥାଏ। ସେ ଦୁରାଚାର ହେଲେ ମଧ୍ୟ ଭକ୍ତିକୁ ପ୍ରାପ୍ତ ହୋଇଥାଏ। ଆଉ ଭକ୍ତି ଯଦି ପ୍ରାପ୍ତ ହେଲା, ତାର ଦୁରାଚାର ଯିବାକୁ କେତେ ସମୟ ଅଛି? ଆଉ ସମୟର ବିଳମ୍ବ ନାହିଁ। ଆମକୁ ଲାଗିବ ଯେ ହଁ, ସେ ଦୁରାଚାର ସମ୍ପନ୍ନ ଅଟେ, ଯଦି ଅନନ୍ୟା ଭକ୍ତି ଜାତ ହେଇଛି, ଅତି ଶୀଘ୍ର ସେ ସଦାଚାରୀ ହୋଇଯିବ। ଆମେ ତ ହୋଇଯିବ ବୋଲି କହୁଛେ, ଭବିଷ୍ୟତ କାଳ ପ୍ରୟୋଗ କରୁଛେ ଆମର ଦୃଷ୍ଟିରେ, କିନ୍ତୁ ଭଗବାନ କହିଛନ୍ତି କ୍ଷିପ୍ରମ ଭବତି, ଭବିଷ୍ୟତି କହୁନାହାନ୍ତି। ଅର୍ଥାତ ଭକ୍ତର ଦୁରାଚାର, ଯଦି ଦୁରାଚାରୀ ବ୍ୟକ୍ତି କୌଣସି କାରଣରୁ ସତ୍ସଙ୍ଗରୁ, ମହତ ଅନୁଗ୍ରହରୁ, ଭକ୍ତାନୁକମ୍ପାରୁ ଅନନ୍ୟ ଭକ୍ତିର ଅଧିକାରୀ ହୋଇଥାଏ, ଅତି ଶୀଘ୍ର ସେ ତାର ଦୁରାଚାରକୁ ବର୍ଜନ କରିଦେଇ ସାଧୁ ହେଇଯିବ, ସନ୍ଦେହ ନାହିଁ। ଆମ ଦୃଷ୍ଟିରେ କାଳର ଯୋଉ ବ୍ୟବଧାନ ଅଧିକ ପ୍ରତୀତ ହେଇପାରେ, ଭଗବାନ କହୁଛନ୍ତି କ୍ଷିପ୍ରମ ଭବତି, ଭବିଷ୍ୟତି କହିନାହାନ୍ତି। କ୍ଷିପ୍ରମ ଭବତି ଧର୍ମାତ୍ମା, ଅର୍ଥାତ ଏତେ ଶୀଘ୍ର ସେ ଧର୍ମାତ୍ମା ହେଇଯିବ ଯେ ସେ ଏଥିପାଇଁ ଭବିଷ୍ୟତ କାଳର ପ୍ରୟୋଗ ଦରକାର ନ କରି ଭଗବାନ ବର୍ତ୍ତମାନ କାଳକୁ ପ୍ରୟୋଗ କରିଛନ୍ତି। ତେଣୁ ସାଧୁରେବ ସମନ୍ତବ୍ୟ। ଭକ୍ତି ତ ସମସ୍ତ ଗୁଣର ଖଣି ଅଟନ୍ତି। ଭକ୍ତି ତ ସମସ୍ତ ଅଲୌକିକତାର ଜନନୀ ଅଟନ୍ତି। ଯଦି ଭକ୍ତି ମହାରାଣୀ ହୃଦୟକୁ ଆସିଛନ୍ତି, ସମସ୍ତ ଗୁଣଗଣ ଆପେ ଆପେ ଗୋଟିଏ ଗୋଟିଏ ହୃଦୟରେ ପ୍ରବିଷ୍ଟ ହେବେ। ୟସ୍ୟାସ୍ତି ଭକ୍ତିର ଭଗବତ୍ୟ କିଞ୍ଚନା ସର୍ବେର୍ ଗୁଣୈ ତତ୍ର ସମାସତେ ସୁରାଃ। ଯାର ହୃଦୟରେ ଅକିଞ୍ଚନା ଭକ୍ତି ଅଛି, ତାର ହୃଦୟରେ ସମସ୍ତ ସୁରଗଣ ବାସ କରନ୍ତି। ସମସ୍ତ ଅପ୍ରାକୃତ ଗୁଣ ସହିତ ଅପ୍ରାକୃତ ଗୁଣଗଣର ଅଧିଷ୍ଠାତା ଦେବତା ବୃନ୍ଦ ଆସିକି ବାସ କରନ୍ତି। ଆଉ ଯଦି ହୃଦୟରେ ଭକ୍ତି ନାହିଁ, ଅଗଣିତ ଗୁଣଗଣ ମଣ୍ଡିତ ହେଇକି ସିଏ ଅଛି, ତାର ଅଗଣିତ ଗୁଣଗଣ ତିରୋହିତ ହେବାକୁ କେତେ ସମୟ ଲାଗିବ? ଭକ୍ତି ନାହିଁ ଅଥଚ ଗୁଣ ଅଛି, ତେବେ ସେ ଅହଙ୍କାରର ବଶୀଭୂତ କେତେ ସମୟରେ ନ ହବ? ଶୀଘ୍ର ସେ ଅହଙ୍କାରୀ ହେବ, ପର ଦୋଷାନୁଦର୍ଶୀ ହବ। ଏବଂ ଯଦି ଅହଙ୍କାର ଆସିଲା, ପର ଦୋଷାନୁଚିନ୍ତନ, ପର ଦୋଷାନୁଦର୍ଶନ ଆସିଲା, ତେବେ ସମସ୍ତ ଗୁଣଗଣ ଛିଦ୍ରପୂର୍ଣ୍ଣ ଘଟରୁ ଜଳ ବିନିର୍ଗତ ହେବା ପରି ଅତ୍ୟନ୍ତ ଶୀଘ୍ର ହିଁ ନଷ୍ଟ ହେଇଯିବ ଗୁଣଗଣ। ତେଣୁ ତାତ୍ପର୍ଯ୍ୟ ଯେ ଦୁରାଚାର ହେଲେ ମଧ୍ୟ ଯଦି ଭକ୍ତ ଅନନ୍ୟ ଭାଗ ଭଜନ କରୁଛି, ତାର ଦୁରାଚାର ଯିବାକୁ କେତେ ସମୟ? ସଦାଚାର ସମ୍ପନ୍ନ ହେଲେ ମଧ୍ୟ ଯଦି ସିଏ ଭଗବତ ଭକ୍ତି ରହିତ ଅଟେ, ତାର ସଦାଚାର ତାଠୁ ଯିବାକୁ କେତେ ସମୟ? ତେଣୁ ଭଗବାନ କହୁଛନ୍ତି ଭକ୍ତି ଏପରି ଅଲୌକିକ ସମ୍ପତ୍ତି ଅଟେ, ଅଲୌକିକ ମଣି ଅଟେ, ଯିଏ ଅପିଚେ ସୁଦୁରାଚାର ଭଜତେ ମାଂ ଅନନ୍ୟ ଭାଗ ସାଧୁରେବ ସମନ୍ତବ୍ୟ ସମ୍ୟକ ବ୍ୟବସିତୋ ଖିସଃ। ଯଦି ସେ ଭକ୍ତି ରୂପ ଅମୂଲ୍ୟ ସମ୍ପତ୍ତିର ଅଧିକାରୀ ହୋଇପାରିଛି, ସେ ସମ୍ୟକ ବ୍ୟବସିତ, ସମ୍ୟକ ନିଶ୍ଚୟବାନ ଅଟେ, ତାକୁ ତୁମେ ସାଧୁ ବୋଲି ବୁଝ। ତାକୁ ଯଦି ଆମେ ମନ୍ତବ୍ୟ କୁହାଯାଇଛି, ତାକୁ ଯଦି ଆମେ ଅସାଧୁ ବୋଲି ବୁଝିବା, ଆମେ ତ ଲୋକ ଦୃଷ୍ଟିରେ ବିଚାର କରୁଛେ, ଏତେ ଇଏ ଭକ୍ତ ଅଟେ ଅଥଚ ଏପରି ଆଚରଣ, ଆମେ ତାର ନିଜ ଦୃଷ୍ଟିରୁ ବିଚାର କରୁଛେ। ଯଦି ଜଣେ କପଟତାରେ ଆଚରଣ କରୁଥିବ ସେ ପୃଥକ କଥା, କିନ୍ତୁ ଯଦି ବସ୍ତୁତଃ ଯିଏ ଭକ୍ତ ଅଟେ ଅଥଚ ଲୌକିକ ଦୃଷ୍ଟିରେ ତାର କୌଣସି ଦୁରାଚାର ପରିଦୃଷ୍ଟ ହଉଛି, ସିଏ ଦୁରାଚାରରୁ ଆମକୁ ମୁଖକୁ ପରାବର୍ତ୍ତନ କରି ତାକୁ ସାଧୁ ବୋଲି ମନେ କରିବାକୁ ପଡେ ଉଚିତ। ଏହା ଭଗବାନଙ୍କର ନିର୍ଦ୍ଦେଶ ଅଟେ, ସାଧୁରେବ ମନ୍ତବ୍ୟ। ତେଣୁ ଭଗବତ ଭକ୍ତିର ଏଇ ଅଲୌକିକତ୍ୱ ଯେ ସିଏ ଅତି ଶୀଘ୍ର ସେ ଦୁରାଚାର ପରିବର୍ଜନ କରିଥାଏ, ସାଧୁ ହୋଇଥାଏ ଏବଂ ଭକ୍ତି ପରମ ସ୍ୱତନ୍ତ୍ର ଭକ୍ତି। କଦାଚିତ ଅତ୍ୟନ୍ତ ସଦାଚାର ସମ୍ପନ୍ନ ହୃଦୟରେ ମଧ୍ୟ ଜାଗ୍ରତ ନ ହୋଇପାରନ୍ତି, ଦୁରାଚାର ହୃଦୟରେ ମଧ୍ୟ କଦାଚିତ ସତ୍ସଙ୍ଗରୁ ମହତ ଅନୁକମ୍ପାରୁ ଜାତ ହୋଇପାରନ୍ତି। ଯଦି ଭକ୍ତିକୁ ଜଣେ ପ୍ରାପ୍ତ ହେଇଛି, ସେ ସଦାଚାର ସମ୍ପନ୍ନ ହଉ କି ଦୁରାଚାର ସମ୍ପନ୍ନ ହଉ, ଏଥିରେ ଭେଦ ନାହିଁ। ତେବେ ସମୟର ସୀମା ସମାପ୍ତ ହେବାକୁ ଯାଉଛି। ଏ ଶ୍ଲୋକର ଆମେ ସାରାର୍ଥ ପ୍ରଶ୍ନ ଟୀକାକୁ ଅଧ୍ୟୟନ କରିପାରିନେ, ଯାହାକୁ ଆଗାମୀ ଦିବସରେ ଆଲୋଚନା କରିବା। ସମସ୍ତ ସୁଧୀ ଶ୍ରୋତୃମଣ୍ଡଳୀଙ୍କ ଚରଣ କମଳରେ ବିନମ୍ର ପ୍ରଣିପାତ ନିବେଦନ ପୂର୍ବକ ସଞ୍ଜାତ ତ୍ରୁଟି ବିଚ୍ୟୁତି ପ୍ରମାଦ ଆଦି ଦୋଷ ପାଇଁ କ୍ଷମା ପ୍ରାର୍ଥନା ପୂର୍ବକ ନିଜର ବାଣୀକୁ ବିରାମ ଦଉଛି। ଆଗାମୀ ଦିବସରେ ମିଳିତ ହେବାର ଆକାଂକ୍ଷା ସହିତ ଜୟ ଜଗନ୍ନାଥ, ଜୟ ଭଗବତୀ ଗୀତା ମାତା କି ଜୟ।
ଜୟ।